ଆମେ ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ ପୁସ୍ତକର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ କର୍ମବାଦ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଗତ ସପ୍ତାହରେ ଶ୍ରଦ୍ଧେୟା ଭଉଣୀ ନୀଳେନ୍ଦ୍ରୀ ପୁନର୍ଜନ୍ମ ସମ୍ବନ୍ଧରେ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବେ ବୁଝାଇ ଦେଇଛନ୍ତି। ପ୍ରକୃତରେ କହିବାକୁ ଗଲେ ପୁନର୍ଜନ୍ମ ଓ କର୍ମବାଦ ଦୁଇଟି ଯମଜ ପ୍ରାକୃତିକ ନିୟମ ବା ଟ୍ୱିନ୍ ନିୟମ ବୋଲି କୁହାଯାଏ। ଏହି ଦୁଇ ଗୋଟି ନିୟମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବା ଗୋଟିଏ ସୂତାର ଦୁଇଟି ଖିଅ ସଦୃଶ, ଗୋଟିଏ ଅନ୍ୟଟିର ପରିପୂରକ। ବର୍ତ୍ତମାନ ଆମେ କର୍ମବାଦ ସମ୍ବନ୍ଧରେ ଆଲୋଚନା କରିବା। କର୍ମବାଦକୁ କର୍ମର ନିୟମ ବା କର୍ମ ସିଦ୍ଧାନ୍ତ ବୋଲି ମଧ୍ୟ କୁହାଯାଏ। ଭୌତିକ ଜଗତରେ ଆମେ ଦେଖୁଥିବା ସମସ୍ତ ସ୍ଥାବର, ଜଙ୍ଗମ, କୀଟ, ପ୍ରାଣୀ ଓ ମନୁଷ୍ୟ ଆଦି ଏକ ସୁନିୟନ୍ତ୍ରିତ ଯୋଜନାର ଅଭିବ୍ୟକ୍ତି। ଭୌତିକ ବିଜ୍ଞାନୀଗଣ ଯେପରି ଅନୁସନ୍ଧାନ କରି ପଦାର୍ଥରେ ଥିବା କ୍ରିୟା ପ୍ରତିକ୍ରିୟା, ଜୀବର ଶରୀର ଗଠନ, କାର୍ଯ୍ୟପ୍ରଣାଳୀ ତଥା ସ୍ଥୂଳ ଶରୀରର ବିକାଶ ନିମନ୍ତେ ବିଭିନ୍ନ ନିୟମ ଗୁଡ଼ିକୁ ଆବିଷ୍କାର କରିଛନ୍ତି, ସେହିପରି ଆଧ୍ୟାତ୍ମ ବିଜ୍ଞାନରେ ମଧ୍ୟ ଜୀବନର ସଞ୍ଚାଳନ ଓ ନିୟନ୍ତ୍ରଣର ବିଭିନ୍ନ ନିୟମ ରହିଛି। ବ୍ରହ୍ମବିଦ୍ୟାରେ ଏହିପରି 7 ଗୋଟି ମହତ୍ତ୍ୱପୂର୍ଣ୍ଣ ପ୍ରାକୃତିକ ନିୟମ ବା ସିଦ୍ଧାନ୍ତ ଅଛି, ଯଥା ଏକତ୍ୱର ସିଦ୍ଧାନ୍ତ ବା ଲ ଅଫ୍ ୟୁନିଟି, ପ୍ରକଟୀକରଣ ସିଦ୍ଧାନ୍ତ ବା ଲ ଅଫ୍ ମାନିଫେଷ୍ଟେସନ, କ୍ରମବିକାଶ ସିଦ୍ଧାନ୍ତ ବା ଲ ଅଫ୍ ଇଭଲ୍ୟୁସନ, କର୍ମ ସିଦ୍ଧାନ୍ତ ବା ଲ ଅଫ୍ କର୍ମ, ପୁନର୍ଜନ୍ମ ସିଦ୍ଧାନ୍ତ ବା ଲ ଅଫ୍ ରିଇନକାର୍ନେସନ, ତ୍ୟାଗ ବା ବଳିଦାନର ସିଦ୍ଧାନ୍ତ ଲ ଅଫ୍ ସାକ୍ରିଫାଇସ୍, ପ୍ରେମ ଓ କରୁଣାର ସିଦ୍ଧାନ୍ତ ଲ ଅଫ୍ ଲଭ୍। ଏହି ନିୟମ ଗୁଡ଼ିକ ଚିରନ୍ତନ, ଶାଶ୍ୱତ ଓ ସତ୍ୟ ଏବଂ ଅପରିବର୍ତ୍ତନୀୟ। ଏଥିମଧ୍ୟରୁ କର୍ମ ସିଦ୍ଧାନ୍ତ ଏକ ମହାନ ନିୟମ। ଏହା କେବଳ ବ୍ୟକ୍ତିବିଶେଷଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ଜାତି, ଦେଶ, ପୃଥିବୀ, ସୌରଜଗତ ସବୁ ସ୍ତରରେ ପ୍ରଯୁଜ୍ୟ। ପ୍ରକୃତିର ନିୟମ ମନୁଷ୍ୟକୃତ ନିୟମଠାରୁ ପୃଥକ। ମନୁଷ୍ୟକୃତ ନିୟମ ମାନବ ସମାଜର କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଣୀତ ଓ ନ୍ୟସ୍ତ, କିନ୍ତୁ ପ୍ରକୃତିର ନିୟମ କାର୍ଯ୍ୟ କାରଣ ଭିତ୍ତି ଉପରେ ପ୍ରତିଷ୍ଠିତ। ଉଦାହରଣ ସ୍ୱରୂପ, ନିଆଁରେ ହାତ ଦେଲେ ପୋଡ଼ିଯିବ, ଉପରକୁ ଗୋଟିଏ ଜିନିଷ ଫିଙ୍ଗିଲେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତାହା ତଳେ ପଡ଼ିଯିବ। ଏଗୁଡ଼ିକ ହେଉଛି ପ୍ରାକୃତିକ ନିୟମ, ଏହାର ବ୍ୟତିକ୍ରମ ନାହିଁ। କିନ୍ତୁ ମନୁଷ୍ୟକୃତ ନିୟମରେ ବ୍ୟତିକ୍ରମ ଦେଖାଯାଇଥାଏ, ଅର୍ଥାତ୍ ସେ ନିୟମକୁ ଜଣେ ଫାଙ୍କି ଦେଇପାରେ ବା ଦଣ୍ଡରୁ ଭୁଲ କରି ଦଣ୍ଡରୁ ବଞ୍ଚିତ ହୋଇପାରେ। ବର୍ତ୍ତମାନ ଆମ ମନରେ ବେଳେବେଳେ ପ୍ରଶ୍ନ ଉଠେ, ଏ କର୍ମର ଆବଶ୍ୟକତା କ'ଣ? କର୍ମ ନ କଲେ କ'ଣ ମନୁଷ୍ୟର କିଛି ଅସୁବିଧା ହେବ? ଦେଖିବାକୁ ଗଲେ ଏହି ବିଶ୍ୱ ସୃଷ୍ଟି କର୍ମ ପ୍ରସୂତ। କର୍ମରେ ହିଁ ତାର ବିକାଶ ଏବଂ କର୍ମରେ ହିଁ ତାର ବିବର୍ତ୍ତନ ଏବଂ ପରିପୂର୍ଣ୍ଣତା। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଖଣିଜ, ଉଦ୍ଭିଦ ଓ ପ୍ରାଣୀ ଜଗତରେ କ୍ରମବିକାଶ ଓ କର୍ମର ନିୟମ ଅନୁଯାୟୀ ଜୀବନ ଓ ଚେତନାର ସଞ୍ଚାର ହୋଇ ଆସିଅଛି। କେବଳ ସେତିକି ନୁହେଁ, ମାନବ ଶରୀରର ଗଠନ ଓ ବିକାଶ ସହିତ ତାର ମନ, ବୁଦ୍ଧି, ବିବେକ, ବିଚାର ଶକ୍ତି ଓ ବିବେଚନା ପ୍ରଭୃତି ଗୁଣ ସମୂହ ମଧ୍ୟ ବିକାଶ ଲାଭ କରିଅଛି। ବିବର୍ତ୍ତନର ଧାରାରେ ମାନବ ନିଜକୁ ସମାଜରେ କିପରି ଭାବରେ ପରିଚାଳିତ କରିପାରିବ ଓ ସୃଷ୍ଟିର ବିଭିନ୍ନ ସୃଷ୍ଟ ବସ୍ତୁ ତଥା ସୃଷ୍ଟିକର୍ତ୍ତାଙ୍କ ସହିତ ତାର ସମ୍ବନ୍ଧ ବିଷୟରେ ସମ୍ୟକ ଧାରଣା କରିପାରିବ, ସେଥିଲାଗି ତାର ଧୀଶକ୍ତି, ବିଚାର ବୁଦ୍ଧି ଓ ଇଚ୍ଛା ଶକ୍ତିର ଉନ୍ନତି ହେବା ଆବଶ୍ୟକ ଓ ଏହି ଉନ୍ନତି କରିବା ହିଁ କର୍ମର ପ୍ରେରଣା। କର୍ମ ନକରି ମନୁଷ୍ୟ କ୍ଷଣ ମାତ୍ର ରହିପାରିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ କର୍ମକୃତ୍ କାର୍ଯ୍ୟତେ ହେବସହ କର୍ମ ସର୍ବଃ ପ୍ରକୃତି ଜୈର୍ଗୁଣୈଃ। ଅର୍ଥାତ୍ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନକରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିର ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କର୍ମବାଦର ଅତି ସାଧାରଣ ଅର୍ଥ ହେଲା, ଯେପରି କର୍ମ କରିବା ସେପରି ଫଳ ପାଇବା। As you sow, so you reap. ମନୁଷ୍ୟ ତାର ଭଲ ମନ୍ଦ କର୍ମର ଫଳସ୍ୱରୂପ ଯଥାକ୍ରମେ ସୁଖ ଓ ଦୁଃଖ ଭୋଗ କରେ। ଆମ୍ଭେ ଯାହାକୁ ଭାଗ୍ୟ ବା ଅଦୃଷ୍ଟ ବୋଲି କହିଥାଉ, ତାହା ଆମ୍ଭମାନଙ୍କର ପୂର୍ବଜନ୍ମମାନଙ୍କର କୃତ କର୍ମର ଫଳ। ଜଣେ କାହିଁକି ଧନୀ ଘରେ ଜନ୍ମ ହୋଇଛି ଓ ଆଉ ଜଣେ କାହିଁକି ଦରିଦ୍ର ଘରେ ଜନ୍ମ ହୋଇଛି? ଆଉ ଜଣେ କାହିଁକି ରୁଗ୍ଣ ଓ ଅସୁନ୍ଦର ହୋଇଛି, ଅନ୍ୟ ଜଣେ କାହିଁକି ସ୍ୱାସ୍ଥ୍ୟବାନ ଓ ସୁନ୍ଦର ହୋଇଛି? ଜଣେ କାହିଁକି ବୁଦ୍ଧିମାନ ହୋଇଛି ଓ ଆଉ ଜଣେ କାହିଁକି ନିର୍ବୋଧ? ଜଣେ କାହିଁକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବଞ୍ଚୁଛି ଓ ଅନ୍ୟ ଜଣେ କାହିଁକି ଅଳ୍ପ ବୟସରେ ମୃତ୍ୟୁ ମୁଖରେ ପଡୁଛି? ଏହି ସବୁ ଅସମତା, ବୈଷମତା, ପାର୍ଥକ୍ୟ ଓ ତାରତମ୍ୟ କେବଳ କର୍ମବାଦର ନିୟମ ଦ୍ୱାରା ହିଁ ବୁଝି ହୁଏ। କର୍ମବାଦର ଆଉ ଗୋଟିଏ ନାମ ହେଉଛି କ୍ରିୟା ଓ ପ୍ରତିକ୍ରିୟା। ଅର୍ଥାତ୍ ଯେପରି କ୍ରିୟା କରାଯିବ, ତାହାର ଠିକ୍ ସେହିପରି ପ୍ରତିକ୍ରିୟା ହେବ। ନ୍ୟୁଟନଙ୍କର ଲ ଅନୁସାରେ every action has an equal and opposite reaction. କର୍ମବାଦରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। କର୍ମବାଦର ଆଉ ଏକ ନାମ ହେଲା କାରଣ ପରିଣାମ। ଅର୍ଥାତ୍ କର୍ମ କରିବା ଆଗରୁ ଲୋକ ଚିନ୍ତା କରେ ଓ ଇଚ୍ଛା କରେ। ପ୍ରତ୍ୟେକ କର୍ମ ପୁଣି ଆଉ ଗୋଟେ ଇଚ୍ଛା ଓ ବିଚାର ଉଦ୍ରେକ କରାଏ। ସେ ଇଚ୍ଛା ପୂରଣ କରିବା ପାଇଁ ପୁଣି କର୍ମ କରିବାକୁ ହୁଏ। ଏହିପରି ପ୍ରତ୍ୟେକ କାରଣ କୌଣସି କାର୍ଯ୍ୟର ପରିଣାମ ଓ ପ୍ରତ୍ୟେକ ପରିଣାମ ଆଉ ଗୋଟିଏ କାର୍ଯ୍ୟର କାରଣ ହୋଇଥାଏ। ଏଥିପାଇଁ କର୍ମକୁ କାରଣ ପରିଣାମ ବା ଲ କଜ୍ ଆଣ୍ଡ ଏଫେକ୍ଟ କୁହାଯାଏ। କର୍ମକୁ ଲ ଅଫ୍ କମ୍ପେନସେସନ ମଧ୍ୟ କୁହାଯାଏ। କର୍ମବାଦର ଆଉ ଏକ ଦିଗ ହେଲା, କର୍ମ ଭଲ ହେଉ ବା ମନ୍ଦ ହେଉ, ତାର ଫଳାଫଳ ନିଶ୍ଚୟ ଭୋଗ କରିବ। ଭଗବତ ଗୀତାର ଏକାଦଶ ସ୍କନ୍ଧରେ, ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ କହିଛନ୍ତି, କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ, ସ୍ଥାବରୁ ବ୍ରହ୍ମ ଲୋକ ଯାଏ, କର୍ମ ସରିଲେ ହୁଅନ୍ତି କ୍ଷୟ। ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଲେଖା ଅଛି, ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭଂ, ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପ କୋଟି ଶତୈରପି। ଅର୍ଥାତ୍ ଶୁଭ ହେଉ ବା ଅଶୁଭ ହେଉ, କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଭୋଗ ନହେବା ପର୍ଯ୍ୟନ୍ତ ଶତକୋଟି କଳ୍ପରେ ମଧ୍ୟ କର୍ମଫଳ କ୍ଷୟ ହେବ ନାହିଁ। ମହାଭାରତର ଶାନ୍ତି ପର୍ବରେ ଲେଖାଯାଇଛି, ଯଥା ଧେନୁ ସହସ୍ରେଷୁ ବତ୍ସ ବିନ୍ଦତି ମାତରଂ, ତଥା ପୂର୍ବ କୃତଂ କର୍ମ କର୍ତ୍ତାର ମନୁଗଚ୍ଛତି। ଅର୍ଥାତ୍ ଯେପରି ସହସ୍ର ସହସ୍ର ଗାଈଙ୍କ ମଧ୍ୟରେ ବାଛୁରୀ ତାର ମାକୁ ଚିହ୍ନିପାରେ ଓ ତାର ପଛେ ପଛେ ଯାଏ, ସେହିପରି କୋଟି କୋଟି ଲୋକଙ୍କ ମଧ୍ୟରେ କର୍ମଫଳ ଠିକ୍ ତାହାର କର୍ତ୍ତା ପଛେ ପଛେ ଯାଏ। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ସେଣ୍ଟ ପଲ କହିଛନ୍ତି, ଭାଇମାନେ ଠକି ଯାଅ ନାହିଁ, ମଣିଷ ଯେପରି ବୁଣିବ ସେପରି ଅମଳ କରିବ। ଅନ୍ୟ ଭାବରେ କହିବାକୁ ଗଲେ, ମଣିଷ ବର୍ତ୍ତମାନ ଯାହା ଅମଳ କରୁଛି ତାହା ହିଁ ସେ ବୁଣିଥିଲା। ନିଜେ ଯୀଶୁଖ୍ରୀଷ୍ଟ କହିଛନ୍ତି, ତୁମେ ଅନ୍ୟକୁ ବିଚାର କର ନାହିଁ, ତାହେଲେ ତୁମକୁ କେହି ବିଚାର କରିବେ ନାହିଁ। କାରଣ ତୁମେ ଅନ୍ୟକୁ ଯେପରି ବିଚାର ସେହିପରି ବିଚାର କରିବେ। ଏହି ସବୁ ଶାସ୍ତ୍ର ବାକ୍ୟ ଓ ମହାପୁରୁଷଙ୍କ ବାଣୀ ଥାଉ ଥାଉ ଆମେ ଦେଖିଥାଉ, ଅସାଧୁ, ଅତ୍ୟାଚାର ଓ ଦୁର୍ନୀତିଗ୍ରସ୍ତ ମନୁଷ୍ୟ ସୁଖରେ କାଳ କାଟୁଛନ୍ତି, ଅଥଚ ସାଧୁ ଓ ସଚ୍ଚୋଟ ଲୋକ ଦୁଃଖ ଭୋଗ କରୁଛନ୍ତି। ଏହାର କାରଣ ହେଲା, ଲୋକମାନେ ବାହାରକୁ ଯେତେ ସୁଖୀ ଜଣାପଡ଼ନ୍ତି, ପ୍ରକୃତରେ ସେମାନେ ସେତେ ସୁଖୀ ନୁହନ୍ତି ବା ନଥାଇ ପାରନ୍ତି। କାହାର ମନ ଗହନରେ କି ଦୁଃଖ ଛପି ରହିଛି, ତାହା କାହା ବାହାର ଲୋକ ଜାଣିବା ଖୁବ୍ କଷ୍ଟକର। ଜଣଙ୍କର ହୁଏତ ଧନ ସମ୍ପଦ ପୂରି ରହିଛି, କିନ୍ତୁ ସେ ସର୍ବଦା ବ୍ୟାଧିଗ୍ରସ୍ତ। କାହାର ହୁଏତ ଧନ ସମ୍ପଦ, ସୁନ୍ଦର ସ୍ୱାସ୍ଥ୍ୟ ଅଛି, କିନ୍ତୁ ତାର ପିଲାମାନେ କୁପଥଗାମୀ ଓ ନଷ୍ଟ ଚରିତ୍ର। ସେଇ ଦୁଃଖରେ ସେ ମର୍ମାହତ। କାହାର ବା ଏସବୁ ଦୁଃଖ ନାହିଁ, କିନ୍ତୁ ମୃତ୍ୟୁର ନିଷ୍ଠୁର ହାତ ତାହାର ଏକମାତ୍ର ସନ୍ତାନକୁ ତାହାଠାରୁ ଛଡ଼ାଇ ନେଇଛି। କେହି ନିସନ୍ତାନତଃ, କେହି ଦାରିଦ୍ର୍ୟ ପ୍ରପୀଡ଼ିତ। ଏହିପରି ଟିକେ ତଳେଇ ଦେଖିଲେ ଅନେକ ସମୟରେ ଜଣାପଡ଼େ ଯେ ଯେଉଁ ଲୋକ ବାହାରକୁ ଖୁବ୍ ସୁଖୀ ଦେଖାଯାଏ, ସେ ପ୍ରକୃତରେ ମୋଟେ ସୁଖୀ ନୁହେଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ମାନିବାକୁ ହେବ ଯେ ଅନେକ ଦୁଷ୍ଟ ଲୋକ ସୁଖରେ ଅଛନ୍ତି ଓ ଅନେକ ସାଧୁ ନ୍ୟାୟବନ୍ତ ଲୋକ କଷ୍ଟ ଭୋଗ କରୁଛନ୍ତି। ଏହି କ୍ଷେତ୍ରରେ ଆମ୍ଭେମାନେ ଦୃଷ୍ଟିର ପରିସର ଗୋଟିଏ ଜୀବନ ସୀମା ଭିତରେ ଆବଦ୍ଧ ରଖିବାରୁ ଆମ୍ଭେମାନେ ଘଟଣାଟିକୁ ଭଲ ଭାବରେ ବୁଝିପାରୁନାହୁଁ। ଏଇଠାରେ ପୁନର୍ଜନ୍ମ ନିୟମଟି ଲାଗୁ ହୋଇଥାଏ। ଆଗରୁ କହିଛି, କର୍ମବାଦ, ପୁନର୍ଜନ୍ମ ଦୁଇଟି ଯମଜ ପ୍ରାକୃତିକ ନିୟମ। କର୍ମର ଫଳ ଗୋଟିଏ ଜନ୍ମରେ ସମ୍ପୂର୍ଣ୍ଣ ରୂପେ ଫଳି ନପାରେ।
ଲୋକ ଏପରି କୁକର୍ମ କରେ ଯାହାର ପରିଣାମ ତାକୁ ବହୁ ଜନ୍ମ ଧରି ଭୋଗିବାକୁ ପଡ଼େ। ସେହିପରି ସୁକର୍ମର ଫଳ ମଧ୍ୟ ବହୁ ଜନ୍ମ ବ୍ୟାପୀ ହୋଇପାରେ। ପ୍ରକୃତିର ନିୟମ ଅନୁସାରେ କର୍ମଫଳ ଏପରି ଭାବରେ ଭୋଗ କରିବାକୁ ହୁଏ, ଯେପରି ତାହା ଦ୍ୱାରା ମନୁଷ୍ୟ କିଛି ଶିକ୍ଷା ଲାଭ କରିପାରେ, ଯେପରି ତାହାର କିଛି ନା କିଛି ଆଧ୍ୟାତ୍ମିକ ଉନ୍ନତି ହୋଇପାରେ। ଏହି ଲକ୍ଷ୍ୟକୁ ଆଗରେ ରଖି ଗୋଟିଏ ଜନ୍ମର କର୍ମଫଳ ଭୋଗ କରିବାକୁ ଦିଆ ହୋଇଥାଏ। ଦୁଃଖ ଯନ୍ତ୍ରଣାରେ ନିଷ୍ପେଷିତ କରି ଦେଶ ପାଇଁ କୌଣସି ନିୟମ କରି ଦୁଃଖ ଯନ୍ତ୍ରଣାରେ ନିଷ୍ପେଷିତ କରିଦେବା ପାଇଁ କୌଣସି ନିୟମ ହୋଇନାହିଁ। ତେଣୁ ଯେଉଁ ଦୁଷ୍ଟ ଲୋକ ସୁଖରେ ଥିବାର ଦେଖାଯାଉଛି, ସେ ତାର ପୂର୍ବଜନ୍ମରେ କୌଣସି ସତ୍କାର୍ଯ୍ୟ କରିଥିବ, ଯାହା ହେତୁ ସେ ବର୍ତ୍ତମାନ ସୁଖରେ ଅଛି। ବର୍ତ୍ତମାନ ଯେଉଁ ବ୍ୟକ୍ତି କୁକାର୍ଯ୍ୟ କରୁଛି, ତାର ଫଳ ସେ ଏହି ଜନ୍ମରେ ହେଉ ବା ପରଜନ୍ମରେ ହେଉ ନିଶ୍ଚୟ ଭୋଗ କରିବ। ମଣିଷର ପ୍ରାରବ୍ଧ କର୍ମ ସୁଖ ଦୁଃଖର ସମ୍ମିଶ୍ରଣରେ ଗଠିତ ଓ ଏହା ଏପରି ଭାବରେ ମିଶ୍ରିତ ଥାଏ, ଯେପରି ସେ ଜୀବନରେ କିଛି ଶିକ୍ଷା ଲାଭ କରିବ ଓ ତାର ଆତ୍ମାର କିଛି ନା କିଛି ଉନ୍ନତି ହେବ। ସେହିପରି ସାଧୁ ସଚ୍ଚୋଟ ଲୋକଟି ତାର କୌଣସି ପୂର୍ବଜନ୍ମର କୁକର୍ମ ଫଳ ଏହି ଜନ୍ମରେ ତାର ଭଲ କାର୍ଯ୍ୟ କରିଥିବା ସତ୍ତ୍ୱେ ସେ ତା କୁକର୍ମର ଫଳ ଭୋଗ କରି କର୍ମଫଳ କ୍ଷୟ କରୁଅଛି। ଅତଏବ ଗୋଟିଏ ଜନ୍ମର ସୀମା ଭିତରେ କର୍ମଫଳକୁ ବିଚାର କରାଯାଇ ପାରିବ ନାହିଁ। ସେଥିପାଇଁ ଭଗବତ ଗୀତାରେ ଲେଖା ଅଛି, ଗହନା କର୍ମଣ ଗତିଃ। ଅନେକ ପଚାରିଥାନ୍ତି ଯେ କାହିଁକି ଲୋକ ଜାଣିପାରୁନାହିଁ ଯେ କେଉଁ ଦୋଷ ବା ଅପରାଧରୁ ସେ ଜନ୍ମରେ କଷ୍ଟ ପାଉଛି ବା କେଉଁ ସତ୍କର୍ମ ଲାଗି ସେ ସୁଖ ପାଉଛି। ଲୋକ ଏକଥା ଜାଣିପାରୁନାହିଁ, କାରଣ ତାର ପୂର୍ବଜନ୍ମର ମସ୍ତିଷ୍କ ଏହି ଜନ୍ମରେ ନାହିଁ। ଏହି ଜନ୍ମରେ ନୂତନ ମସ୍ତିଷ୍କ ପୂର୍ବଜନ୍ମର କଥା କିପରି ମନେ ରଖିପାରିବ? କିନ୍ତୁ ଆତ୍ମା ସ୍ତରରେ ପୂର୍ବଜନ୍ମମାନଙ୍କର କଥା ସଂସ୍କାର ରୂପରେ ମନେ ଥାଏ, କାରଣ ଆତ୍ମା ଅବିନାଶୀ। ତେଣୁ ଶିକ୍ଷା ସେହି ଆତ୍ମା ସ୍ତରରେ ହୁଏ, ଅର୍ଥାତ୍ ମନୁଷ୍ୟ ଉନ୍ନତରୁ ଉନ୍ନତତର ଅବସ୍ଥାକୁ ଯାଏ। ମଞ୍ଜିରୁ ଯେପରି ଆସ୍ତେ ଆସ୍ତେ ଗଛଟିଏ ବଢ଼ି ମହାଦ୍ରୁମରେ ପରିଣତ ହୁଏ, ଠିକ୍ ସେହିପରି ଗୋଟିଏ ଅନୁନ୍ନତ ଲୋକର ଆତ୍ମା ଜନ୍ମ ଜନ୍ମ ଧରି ସଂସାରରୁ ଶିକ୍ଷା ଲାଭ କରି ଆସ୍ତେ ଆସ୍ତେ ମନୁଷ୍ୟର ପୂର୍ଣ୍ଣତା ପ୍ରାପ୍ତ କରାଏ, ମନୁଷ୍ୟକୁ ପୂର୍ଣ୍ଣତା ପ୍ରାପ୍ତ କରାଏ। ଆମ ମନରେ ପ୍ରଶ୍ନ ଉଠେ, ଜନ୍ମ ଜନ୍ମ ଧରି କର୍ମଫଳ ଭୋଗଠାରୁ କ'ଣ ଆମକୁ ନିସ୍ତାର ନାହିଁ? ହଁ, ନିଶ୍ଚୟ ଅଛି। ବ୍ରହ୍ମବିଦ୍ୟାରେ କୁହାଯାଇଛି, ମନୁଷ୍ୟ ତାର ନିଜର ଭାଗ୍ୟ ବିଧାତା। ଗୀତାରେ ମଧ୍ୟ ତିନି ପ୍ରକାର କର୍ମ ବିଷୟରେ କୁହାଯାଇଛି, ଯଥା କର୍ମ, ଅକର୍ମ ଓ ବିକର୍ମ। ଯେଉଁ କର୍ମଗୁଡ଼ିକ ଫଳ ଆଶାରେ ଅର୍ଥାତ୍ ସକାମ ଭାବେ କରାଯାଏ, ଭଲ ଫଳ ହେଉ ବା ମନ୍ଦ ଫଳ ହେଉ ତାକୁ ଭୋଗ କରିବାକୁ ପଡ଼େ, ତାକୁ କର୍ମ କୁହାଯାଏ। ଯେଉଁ କର୍ମ ମନୁଷ୍ୟ ନିଷ୍କାମ ଭାବେ ବା ଫଳର ଆଶା ନ କରି କରେ, ସେଇଭଳି କର୍ମକୁ ଅକର୍ମ କୁହାଯାଏ, ଅର୍ଥାତ୍ ଇନ୍ଆକ୍ସନ୍ ଇନ୍ ଆକ୍ସନ୍। ବିକର୍ମ ଅର୍ଥ ହେଉଛି ଯେତେ ପ୍ରକାର ଅସତ୍ୟ, କପଟ, ଉଚିତ କାର୍ଯ୍ୟ, ତାକୁ ବିକର୍ମ କୁହାଯାଏ। ସେହିପରି ବ୍ରହ୍ମବିଦ୍ୟାରେ ମନୁଷ୍ୟକୁ ତାର ନିଜର ଭାଗ୍ୟ ବିଧାତା ବୋଲି କୁହାଯାଇଛି। ତେବେ ମନୁଷ୍ୟ କିପରି ନିଜର ଭାଗ୍ୟ ବିଧାତା ହୁଏ? କର୍ମବାଦର ସାଧାରଣ ନିୟମ ଅଧୀନରେ ଆଉ ତିନୋଟି ସହକାରୀ ନିୟମ ଅଛି, ଯଥା ଏକରେ ଚିନ୍ତା ଚରିତ୍ର ଗଠନ କରେ, ଦୁଇରେ ଇଚ୍ଛା ସୁଯୋଗ ଆଣିଦିଏ ଓ ବାଞ୍ଛିତ ବସ୍ତୁକୁ ଆକର୍ଷଣ କରେ, ତିନିରେ କର୍ମ ପରିବେଶ ସୃଷ୍ଟି କରେ। ମନୁଷ୍ୟର ମାନସିକ ନୈତିକ ଗୁଣଗୁଡ଼ିକର ସମଷ୍ଟିକୁ ଚରିତ୍ର କୁହାଯାଏ। ମନୁଷ୍ୟର ଅର୍ଥ ହେଲା ଯିଏ ମନନ ବା ଚିନ୍ତା କରେ। ଚିନ୍ତା ସହିତ ଚରିତ୍ରର ସମ୍ପର୍କ ସବୁ ଧର୍ମ ପୁସ୍ତକରେ ସ୍ୱୀକୃତ ଅଛି। ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ଅଛି, ଚିନ୍ତାରୁ ହିଁ ମନୁଷ୍ୟର ଜନ୍ମ ଅଟେ। ମନୁଷ୍ୟ ଯେପରି ଚିନ୍ତା କରେ ସେପରି ହୁଏ। ବାଇବେଲରେ ଲେଖା ଅଛି, ମନୁଷ୍ୟ ଯାହା ଚିନ୍ତା କରେ ସେ ତାହା ଅଟେ। ଯେଉଁ ଚିନ୍ତା ବାରମ୍ବାର କରାଯାଏ ତାହା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ତେଣୁ ଆମକୁ ଗୋଟିଏ ଭଲ ଗୁଣ ବା ଭାବନା ବାଛିବା ଦରକାର ଓ ସେହି ଗୁଣ ବା ଭାବନା ବିଷୟ ସବୁବେଳେ ଚିନ୍ତା କରିବା ଦରକାର। ପ୍ରତିଦିନ ସକାଳେ ଏହି ବିଷୟ କେତେକ ସମୟ ନିୟମିତ ଭାବେ ଆମେ ଚିନ୍ତା କରିବା ଆବଶ୍ୟକ। ଏହି ଚିନ୍ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିଲେ ତାହା ଏକ ଗୁଣରେ ପରିଣତ ହୋଇଯିବ। ଅତୀତରେ ସେ ଯେଉଁ ଚରିତ୍ର ଗଠନ କରିଥିଲା ତାହାକୁ ନେଇ ସେ ଏବେ ଜନ୍ମ ହୋଇଛି। ବର୍ତ୍ତମାନ ଯେଉଁ ଚରିତ୍ର ଗଠନ କରୁଛି ତାହାକୁ ନେଇ ସେ ପରବର୍ତ୍ତୀ ଜନ୍ମ ଲାଭ କରିବ। ତେଣୁ ଚରିତ୍ର ଗଠନରେ ଚିନ୍ତା ଓ ଚିନ୍ତା ପ୍ରସୂତ କାର୍ଯ୍ୟ ପ୍ରଧାନ ସହାୟକ।
ଆମେ ଯେଉଁ ବିଭିନ୍ନ ବିଦ୍ୟାରେ ପାରଙ୍ଗମ ଲାଭ କରିଥିବା ଲୋକକୁ ଦେଖୁ, ବୁଝିବାକୁ ହେବ ଯେ ସେ ପୂର୍ବଜନ୍ମରୁ ଏହି ଦିଗରେ ପ୍ରଚୁର ଚେଷ୍ଟା କରିଛି। ସଙ୍ଗୀତ ହେଉ, କଳା ହେଉ ବା ଗଣିତ ହେଉ, କୌଣସି ବିଦ୍ୟାରେ ଦକ୍ଷତା ଅର୍ଜନ କରିବାର ଏହା ହିଁ କାରଣ। ଦ୍ୱିତୀୟରେ ବର୍ତ୍ତମାନ ଦେଖିବା ଇଚ୍ଛା ବା ବାସନା କିପରି ସୁଯୋଗ ଆଣିଦିଏ ବା ବାଞ୍ଛିତ ବସ୍ତୁ ପ୍ରତି ଆକୃଷ୍ଟ କରେ। ଇଚ୍ଛା ବା କାମନାର ଗୁଣ ହେଲା ଏହା କାମ୍ୟ ବସ୍ତୁକୁ ଆକର୍ଷଣ କରେ। କେତେକ ରାସାୟନିକ ପଦାର୍ଥ ଅନ୍ୟ କେତେକ ରାସାୟନିକ ପଦାର୍ଥକୁ ଆକର୍ଷଣ କରନ୍ତି। ଚୁମ୍ବକ ଲୁହାକୁ ଆକର୍ଷଣ କରେ। ମନୁଷ୍ୟର କାମନା ସେହିପରି କାମ୍ୟ ବସ୍ତୁକୁ ଆକର୍ଷଣ କରେ। ତୀବ୍ର କାମନା ଥିଲେ ଅନେକ ସମୟରେ ସେହି ଜନ୍ମରେ ହିଁ କାମ୍ୟ ବସ୍ତୁ ଲାଭ ହୁଏ। ଅତଏବ ଆମର ଯଦି କୌଣସି ସତ୍କାମନା ଥିବ, ତାହା ଅବଶ୍ୟ ପ୍ରାପ୍ତ ହେବ। ଯଦି କାହାକୁ ସାହାଯ୍ୟ କରିବାକୁ ମୋର କାମନା ହୁଏ, ସେ ସୁଯୋଗ ମୋତେ ଅବଶ୍ୟ ମିଳିବ। ଦେଶର ଉପକାର କରିବାକୁ ମୋର ଯଦି ତୀବ୍ର କାମନା ଥାଏ, ସେ ସୁଯୋଗ ମୋତେ ନିଶ୍ଚୟ ମିଳିବ। କୌଣସି ସ୍ଥାନକୁ ଯଦି ଯିବାର ଦୁର୍ବାର ବାସନା ଥାଏ, ତେବେ ସେହି ସ୍ଥାନ ଯିବାକୁ ନିଶ୍ଚୟ ସୁଯୋଗ ମିଳିବ। ଆମର ଗୋଟିଏ କଥା ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ବର୍ତ୍ତମାନ ଏହି ନିୟମର ତୃତୀୟ ବିଭାଗ ପ୍ରତି ଦୃଷ୍ଟି ଦେବା। ଏହା ହେଉଛି କର୍ମ ଦ୍ୱାରା ପାରିପାର୍ଶ୍ୱିକ ଅବସ୍ଥା ବା ଭୌତିକ ପରିବେଶ କିପରି ସୃଷ୍ଟି ହୁଏ। ଅତୀତରେ ଆମେ ଯେପରି ବାସନା ବା ଚିନ୍ତା କରିଥାଉ, ଏହି ଜନ୍ମରେ ଆମେ ସେହିପରି କର୍ମ କରିବାର ଅନୁକୂଳ ପରିବେଶ ପାଇବା। ଅତୀତରେ ଯଦି ଆମ୍ଭେମାନେ ଅନ୍ୟମାନଙ୍କୁ ଭୌତିକ ଜଗତରେ ସୁଖ ବା ଦୁଃଖ ଦେଇଥିବା, ଏ ଜନ୍ମରେ ଆମକୁ ପାଇଁ ମଧ୍ୟ ତଦ୍ରୂପ ସୁଖ ବା ଦୁଃଖ ପାଇବାର ପରିବେଶ ସୃଷ୍ଟି ହୋଇଥିବ। ପୂର୍ବଜନ୍ମମାନଙ୍କରେ କର୍ମର ଫଳ ଅନୁସାରେ ପ୍ରତ୍ୟେକ ଏ ଜନ୍ମରେ ଭୌତିକ ପରିବେଶ ବା ପାରିପାର୍ଶ୍ୱିକ ଅବସ୍ଥା ଲାଭ କରିବେ ଓ ତଦନୁସାରେ ସୁଖ ବା ଦୁଃଖ ଭୋଗ କରିବେ। ଏହିପରି ତିନି ଗୋଟି ସହକାରୀ ନିୟମ ଅନୁସାରେ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କରିଥାଉ ବା ନିଜେ ନିଜର ଭାଗ୍ୟ ବିଧାତା ହୋଇଥାଉ। ଆମ୍ଭମାନଙ୍କର ଚିନ୍ତାର ପ୍ରତିକ୍ରିୟା ଆମ୍ଭମାନଙ୍କର ପ୍ରକୃତି ଓ ଶକ୍ତି ବା ଦକ୍ଷତା ଗଠନ କରେ। ଆମ୍ଭମାନଙ୍କର ଇଚ୍ଛା ଓ ବାସନାର ପ୍ରତିକ୍ରିୟା ଆମ୍ଭମାନଙ୍କୁ ଉକ୍ତ ଇଚ୍ଛା ବା ବାସନା ଚରିତାର୍ଥ କରିବାକୁ ସୁଯୋଗ ଦିଏ ଏବଂ ସେହି ହିସାବରେ ଆମ୍ଭମାନଙ୍କୁ ଭାଗ୍ୟବାନ ବା ଭାଗ୍ୟହୀନ କୁହାଯାଏ। ଆମ୍ଭମାନଙ୍କର ଭୌତିକ କର୍ମର ପ୍ରତିକ୍ରିୟା ପରଜନ୍ମରେ ଆମ୍ଭମାନଙ୍କର ଭୌତିକ ପରିବେଶ, ସୁବିଧା ସୁଯୋଗ, ବନ୍ଧୁ ବା ଶତ୍ରୁ ଇତ୍ୟାଦି ଆଣିଦେଇଥାଏ। ପ୍ରକୃତି କାହାକୁ ଅନୁଗ୍ରହ କରେ ନାହିଁ। ଆମ୍ଭେମାନେ ଯେପରି ଚିନ୍ତା, କାମନା ଓ କାର୍ଯ୍ୟ ଅତୀତ ଜନ୍ମମାନଙ୍କରେ କରିଥାଉ, ସେହିପରି ହୋଇଥାଉ। ଏହି ତତ୍ତ୍ୱଟି ଭଲ ଭାବେ ବୁଝିଗଲେ ଆମ୍ଭେମାନେ ଆଉ ଭାଗ୍ୟକୁ ନିନ୍ଦିବା ନାହିଁ ବା କାହା ପ୍ରତି ଈର୍ଷାନ୍ୱିତ ବା ରାଗାନ୍ୱିତ ହେବା ନାହିଁ। ଅତୀତ ଜନ୍ମମାନଙ୍କରେ ଯେପରି ବୁଣିଥିବା, ଏହି ଜନ୍ମରେ ସେପରି ଅମଳ କରିବା। ଏ ଜନ୍ମରେ ଯେପରି ବୁଣିବା, ଆସନ୍ତା ଜନ୍ମମାନଙ୍କରେ ସେପରି ଅମଳ କରିବା। ଏହିପରି ମନୁଷ୍ୟ ନିଜେ ନିଜର ଭବିଷ୍ୟତ ଗଠନ କରେ ଓ ନିଜେ ନିଜର ଭାଗ୍ୟ ବିଧାତା ହୁଏ। ବର୍ତ୍ତମାନ ଆମେ ଦେଖିବା କର୍ମ କେତେ ପ୍ରକାରର। କର୍ମ ତିନି ଭାଗରେ ବିଭକ୍ତ: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ। ମନୁଷ୍ୟର ଭଲ ମନ୍ଦ ଯେତେ କର୍ମ ଜନ୍ମ ଜନ୍ମାନ୍ତରରୁ ଜମା ହୋଇ ରହିଛି, ତାହାକୁ ସଞ୍ଚିତ କର୍ମ କୁହାଯାଏ। ଏହି ସଞ୍ଚିତ କର୍ମରୁ ଯେତିକି କର୍ମ କୌଣସି ଏକ ଜନ୍ମରେ, କୌଣସି ଏକ ଜୀବନରେ ଭୋଗ କରିବାକୁ ପଡ଼େ, ତାହାକୁ ପ୍ରାରବ୍ଧ କର୍ମ କୁହାଯାଏ। ଏହି ଜୀବନରେ ଯେଉଁ କର୍ମ ଆମ୍ଭେମାନେ କରୁଥାଉ, ତାହା ହେଉଛି କ୍ରିୟମାଣ କର୍ମ। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ ପରସ୍ପର ସହିତ ସମ୍ପୃକ୍ତ ଓ ସେଗୁଡ଼ିକ ପୃଥକ ଭାବେ ବିଚାର କରି ହେବ ନାହିଁ। ସଞ୍ଚିତ କର୍ମ ଜଣଙ୍କର ବ୍ୟାଙ୍କରେ ଜମା ଥିବା ଟଙ୍କା ପରି। ଏହି ଟଙ୍କା କମ୍ ବେଶୀ ହୁଏ। ବ୍ୟାଙ୍କରୁ କେତେକ ଟଙ୍କା ଉଠାଇ ନେଲେ ତାହା କମିଯାଏ ଏବଂ ବ୍ୟାଙ୍କରେ ଅଧିକ ଟଙ୍କା ଜମା ଦେଲେ ତାହା ବୃଦ୍ଧି ପାଏ। ସେହିପରି ସଞ୍ଚିତ କର୍ମରୁ ପ୍ରାରବ୍ଧ କର୍ମକୁ ବାଦ ଦେଲେ ଏହା କମିଯାଏ, କିନ୍ତୁ କ୍ରିୟମାଣ କର୍ମ ଏଥିରେ ଯୋଗ ହେଲେ ପୁଣି ବୃଦ୍ଧି ପାଏ। ସଞ୍ଚିତ କର୍ମରେ ଭଲ ମନ୍ଦ କର୍ମ ମିଶ୍ରିତ ଥାଏ। ମନୁଷ୍ୟ ଯେତେ ନୈତିକ ଓ ଆଧ୍ୟାତ୍ମିକ ପଥରେ ଅଗ୍ରସର ହୁଏ, ତାହାର ସଞ୍ଚିତ କର୍ମରୁ ମନ୍ଦ କର୍ମ ସେହି ପରିମାଣରେ କମିଯାଏ। କିନ୍ତୁ ପ୍ରାରବ୍ଧ କର୍ମର ଦୁଃଖ ଅଂଶ ବେଶୀ ହୁଏ, କାରଣ ସେ ମନୁଷ୍ୟର ଦୁଃଖ ସହ୍ୟ କରିବାର ଶକ୍ତି ବୃଦ୍ଧି ପାଏ ଓ ସେ ଶୀଘ୍ର ମନ୍ଦ କର୍ମର ଫଳ ଭୋଗ କରି ତାହା ଶେଷ କରିବାକୁ ଚାହେଁ। ଏହି ସଞ୍ଚିତ କର୍ମରୁ କୌଣସି ଗୋଟିଏ ଜନ୍ମରେ ଜଣେ ଲୋକକୁ କେତେ ପ୍ରାରବ୍ଧ କର୍ମ ଦିଆଯିବ, କର୍ମ ନିୟନ୍ତା ଦେବତା, ଯାହାକୁ ଲର୍ଡସ ଅଫ୍ କର୍ମ ବା ଲିପିକ କୁହାଯାଏ, ସେମାନେ ବହୁ ବିଚାର କରି ଠିକ୍ କରନ୍ତି। ସଞ୍ଚିତ କର୍ମର ଦୁଃଖ ଭାଗ କେତେ ଅଂଶ ଗୋଟିଏ ଜୀବନରେ ଜଣେ ସହ୍ୟ କରିପାରିବ, ତାହା ଉକ୍ତ ଦେବତା ମାନେ ଠିକ୍ କରି ସେତିକି ମାତ୍ରା ତାକୁ ଦିଅନ୍ତି। ଏହା ସହିତ ଆଉ ଏକ ଗୂଢ଼ ବିଷୟରେ କର୍ମଦେବତା ମାନେ ବିଚାର କରନ୍ତି, ତାହା ହେଉଛି କିପରି ପରିସ୍ଥିତିରେ ରହିଲେ ଏହି ଦୁଃଖ ଭୋଗ କରି ଲୋକର ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ କିଛି ହେବ, ସେ ଲୋକକୁ ସେହି ପରିସ୍ଥିତିରେ ଜନ୍ମ ଦିଆଯାଏ। ଗୋଟିଏ ଜନ୍ମରେ କେବଳ ଦୁଃଖ ଦିଆଯାଏ ନାହିଁ, ଦୁଃଖ ସହିତ ସୁଖ ମଧ୍ୟ ଦିଆଯାଏ। କାରଣ ଲୋକର ସଞ୍ଚିତ କର୍ମରେ ଭଲ ମନ୍ଦ ଉଭୟ ମିଶ୍ରିତ କର୍ମ ରହିଥାଏ। ପ୍ରାରବ୍ଧ କର୍ମ ଭୋଗ ପାଇଁ କିପରି ପରିସ୍ଥିତିରେ ଲୋକ ଜନ୍ମ ନେବ, ସେଥିପାଇଁ ଆଉ ଗୋଟିଏ କଥା ବିଚାରକୁ ନିଆଯାଏ। ତାହା ହେଉଛି କେଉଁ କେଉଁ ଲୋକ ସାଙ୍ଗରେ ଏହି ଲୋକର କାର୍ମିକ ବନ୍ଧନ ଅଛି ଏବଂ ଏ ଜନ୍ମରେ ସେ ସେମାନଙ୍କ ମଧ୍ୟରୁ କାହା ସମ୍ପର୍କରେ ଆସିବ। ସେ ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା, ପିତା, ମାତା, ମିତ୍ର ତଥା ଶତ୍ରୁ ରୂପରେ ଆସିଥାଏ। ପ୍ରାରବ୍ଧ କର୍ମ ଭୋଗ କଲାବେଳେ ଆମେ ତହିଁକୁ ନିଜର ଯେଉଁ ପ୍ରତିକ୍ରିୟା ଦେଖାଉ, ତାହାକୁ ପ୍ରତିରୋଧ କରୁ କି ତା ଉପରେ ନିଜର କର୍ତ୍ତୃତ୍ୱ ଦେଖାଉ, ତହିଁରେ ନିଜର ଅହମିକା ଦେଖାଉ କି ତାହାକୁ ସାହସର ସହିତ ବିନା ପ୍ରତିବାଦରେ ଗ୍ରହଣ କରିନେଉ, ସେଇ ଅନୁସାରେ ପୁଣି ନୂଆ କ୍ରିୟମାଣ କର୍ମ ସୃଷ୍ଟି ହୁଏ। ସେହି କ୍ରିୟମାଣ କର୍ମରୁ ଏହି ଜନ୍ମରେ ଯଥେଷ୍ଟ ଭୋଗ ହୋଇଯାଏ। ଯେଉଁତକ ଭୋଗ ନ ହୋଇ ରହିଯାଏ, ସେତକ ପୁଣି ଭବିଷ୍ୟତ ଜନ୍ମରେ ଭୋଗ ହେବା ଲାଗି ସଞ୍ଚିତ କର୍ମ ଭଣ୍ଡାରକୁ ଚାଲିଯାଏ। ପ୍ରାରବ୍ଧ କର୍ମକୁ ଅକାଟ୍ୟ ବୋଲି କୁହାଯାଇଥାଏ, କିନ୍ତୁ ସ୍ଥଳ ବିଶେଷରେ ପ୍ରାରବ୍ଧ କର୍ମକୁ ବଦଳାଇ ଦିଆଯିବା ସମ୍ଭବ ଅଟେ। କାରଣ ସବୁ ପ୍ରାରବ୍ଧ କର୍ମ ଏକା ପ୍ରକାରର ନୁହେଁ। ବ୍ରହ୍ମବିଦ୍ୟା ଅନୁସାରେ ପ୍ରାରବ୍ଧ କର୍ମ ତିନି ପ୍ରକାର ବା ତିନି ଭାଗରେ ବିଭକ୍ତ। ଏକରେ ଦୃଢ଼ ପ୍ରାରବ୍ଧ ବା ଦ୍ରଧ ପ୍ରାରବ୍ଧ। ଏ ପ୍ରକାର ପ୍ରାରବ୍ଧ ଜନ୍ମ ପୂର୍ବରୁ ସ୍ଥିରୀକୃତ ହୋଇସାରିଥାଏ। ଏହାକୁ ଆଦୌ ଏଡ଼ାଇ ଦେଇ ହୁଏ ନାହିଁ, ଏହା ନିଶ୍ଚୟ ଫଳିବ। ଅଦୃଢ଼ ପ୍ରାରବ୍ଧ ବା ଅଦ୍ରଧ ପ୍ରାରବ୍ଧ। ଏ ପ୍ରକାର ପ୍ରାରବ୍ଧ କର୍ମ ସ୍ଥିରୀକୃତ ନଥାଏ, ସେଥିପାଇଁ ଏହାକୁ ନିଜ ଚେଷ୍ଟା ବଳରେ ଏଡ଼ାଇ ଦେଇ ହୁଏ ଓ ତାହାର ମାର୍ଗ ବଦଳାଇ ଦେଇ ହୁଏ। ତୃତୀୟ ହେଲା ଦୃଢ଼ାଦୃଢ଼ ପ୍ରାରବ୍ଧ ବା ଦ୍ରଧାଦ୍ରଧ ପ୍ରାରବ୍ଧ। ଏହା ଉପର ଦୁଇଟି କୁହାଯାଇଥିବା କର୍ମର ଏକ ମିଶ୍ରଣ ଅଟେ, ଅର୍ଥାତ୍ ଏହା ଦୃଢ଼ ଓ ଅଦୃଢ଼ ଏହି ଉଭୟର ମିଶ୍ରଣ ଅଟେ। ଏହି ତିନି ପ୍ରକାର ପ୍ରାରବ୍ଧ କର୍ମ ମଧ୍ୟରୁ ଦୃଢ଼ ପ୍ରାରବ୍ଧ ନିଶ୍ଚିତ ଫଳିଥାଏ। ବାକି ଦୁଇ ପ୍ରକାର ପ୍ରାରବ୍ଧକୁ ନିଜ ପୁରୁଷାର୍ଥ ବଳରେ ଏଡ଼ାଇ ଦେବା ସମ୍ଭବ। ଅଦୃଢ଼ ପ୍ରାରବ୍ଧକୁ ଆମେ ଚେଷ୍ଟା ଦ୍ୱାରା ନିଶ୍ଚିତ ବଦଳାଇ ଦେଇପାରିବା, କିନ୍ତୁ ଦୃଢ଼ାଦୃଢ଼ ପ୍ରାରବ୍ଧକୁ ପ୍ରାଣପଣେ ଚେଷ୍ଟା କରି ବଦଳାଇ ପାରିବାର ସମ୍ଭାବନା ଥାଏ ଓ ସ୍ଥଳ ବିଶେଷରେ ତାହା ବଦଳିଥାଏ ମଧ୍ୟ। ଏଠାରେ ଗୋଟିଏ ଉଦାହରଣ ଦେଲେ କଥାଟି ଭଲ ଭାବେ ବୁଝିହେବ। ଦଉଡ଼ି ଟଣା ବଳ କଷାକଷି ଖେଳ ଆମେ ଯେଉଁ ଦେଖୁ, ଯେଉଁ ପଟରେ ଅଧିକ ବଳ ଥାଏ ସେଇ ପଟ ଜିତେ। ଏହି ଦୃଢ଼ାଦୃଢ଼ ପ୍ରାରବ୍ଧ କର୍ମ କ୍ଷେତ୍ରରେ ଗୋଟିଏ ପଟ ହେଲା ପ୍ରାରବ୍ଧ କର୍ମର ଫଳ ଓ ଅନ୍ୟ ପଟଟି ହେଲା ପୁରୁଷାର୍ଥ ବଳ। ପୁରୁଷାର୍ଥର ଅର୍ଥ ହେଲା ତମର ବ୍ୟକ୍ତିଗତ ଚେଷ୍ଟା, ଉଦ୍ୟମ ଓ ଅଧ୍ୟବସାୟ। ଯେଉଁ କ୍ଷେତ୍ରରେ ପ୍ରାରବ୍ଧ କର୍ମର ବଳ ପୁରୁଷାର୍ଥର ବଳକୁ ଟପିଯାଏ, ସେ କ୍ଷେତ୍ରରେ ପ୍ରାରବ୍ଧ କର୍ମର ଜିତାପଟ ହୁଏ, ଯେଉଁଟାକି ହେଉଛି ଦୃଢ଼ ପ୍ରାରବ୍ଧ। ଯେତେବେଳେ ଦୁଇ ପଟର ବଳ ସମାନ ସମାନ ହୁଏ, ସେ କ୍ଷେତ୍ରରେ ଦୃଢ଼ାଦୃଢ଼ ପ୍ରାରବ୍ଧର ବଳ କାର୍ଯ୍ୟ କରେ ଏବଂ ଯେଉଁ କ୍ଷେତ୍ରରେ ପୁରୁଷାର୍ଥ ବଳ ପ୍ରାରବ୍ଧ କର୍ମ ଅପେକ୍ଷା ଅଧିକ ହୁଏ, ତାହାକୁ କୁହାଯାଏ ଅଦୃଢ଼ ପ୍ରାରବ୍ଧ। ଏହିପରି ଭାବରେ ଯଦିଓ ମଣିଷ ତାର ପ୍ରାରବ୍ଧ କର୍ମର ବନ୍ଧନରେ ବନ୍ଧା ଥାଏ, ତଥାପି ସେ ନିଜର ପୁରୁଷାର୍ଥ ଖଟାଇ ନିଜକୁ ସେଇ କର୍ମଭୋଗରୁ ମୁକ୍ତ କରିଦେଇପାରେ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଉଦାହରଣ ସ୍ୱରୂପ ମନେକର ଗୋଟିଏ ରବର ବଲ୍ ତୁମ ଆଡ଼େ ଲକ୍ଷ୍ୟ କରି ଫିଙ୍ଗାଗଲା ଓ ତମେ ନିଜର ବଳ ଲଗାଇ ସେଇ ବଲ୍ଟିକୁ ଅନ୍ୟ ଆଡ଼େ ଠେଲି ଦେଇ ପାରିଲ। ଏହାକୁ କୁହାଯିବ ଅଦୃଢ଼ ପ୍ରାରବ୍ଧ। ମନେକର ଗୋଟିଏ କ୍ରିକେଟ ବଲ୍ ତୁମରି ଆଡ଼େ ପାର, ତା ହାତରେ ସାମାନ୍ୟ ଆଘାତ ବି ଲାଗିପାରେ ବା ତୁମେ ଚେଷ୍ଟା କରି ବଲକୁ ପାର, ଏଥିରେ ହାତରେ ଲାଗିପାରେ, କିନ୍ତୁ ତୁମ ଦେହ ବା ମୁହଁରେ ବାଜିଲା ଭଳି ବାଜିଲା ଭଳି ସେତେ ବେଶୀ ଆଘାତ ତୁମ କରିପାରିବ ନାହିଁ। ଏହାକୁ କୁହାଯାଏ ଦୃଢ଼ାଦୃଢ଼ ପ୍ରାରବ୍ଧ। ଅର୍ଥାତ୍ ପ୍ରାଣପଣେ ଚେଷ୍ଟା କଲେ ଏ ପ୍ରକାର କର୍ମଫଳକୁ କିଛି ମାତ୍ରାରେ ରୋକାଯାଇପାରେ ବା ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରେ। କିନ୍ତୁ ମନେକର ଗୋଟିଏ ତୋପ ଗୁଳି ତମ ଆଡ଼କୁ ଲକ୍ଷ୍ୟ କରି ଫୁଟାଗଲା। ଏ କ୍ଷେତ୍ରରେ ତୁମେ ଯେତେ ଚେଷ୍ଟା କଲେ ବି ତାହାକୁ କଦାପି ଅଟକାଇ ପାରିବ ନାହିଁ। ତେଣୁ ତୁମଠାରେ ଯେତେ ବଳ ଥାଉ ନା କାହିଁକି, ସବୁ ନିରର୍ଥକ ହୋଇଯିବ। ଏ ପ୍ରକାର କର୍ମକୁ କୁହାଯିବ। ଯେହେତୁ ଏହା ନିଶ୍ଚୟ ଫଳିବ, ତମେ ଯେତେ ଯାହା କଲେ ବି ଏହାର ଭୋଗରୁ ତ୍ରାହି ପାରିପାରିବ ନାହିଁ। ଏକ୍ଜାମ୍ପଲ, ଜନ୍ମ, ମୃତ୍ୟୁ, ବିବାହ ଇତ୍ୟାଦିକୁ ଦୃଢ଼ ପ୍ରାରବ୍ଧ ବୋଲି କୁହାଯାଏ। ମୋଟ ଉପରେ ଦେଖିବାକୁ ଗଲେ ଅତି ଅଳ୍ପ କର୍ମର ଭୋଗକୁ ବଦଳାଇ ଦିଆଯାଇପାରେ ନାହିଁ। ଆମେ ଜୀବନରେ ଅତି ଅଳ୍ପ ସଂଖ୍ୟକ ତୋପ ଗୁଳି ଭଳି ଅକାଟ୍ୟ କର୍ମର ସମ୍ମୁଖୀନ ହୋଇଥାଉ, କିନ୍ତୁ କ୍ରିକେଟ ବଲ୍ ଓ ରବର ବଲ୍ ମାଡ଼ ଆମ ଜୀବନରେ ଅନେକ ଆସେ। ସେଥିପାଇଁ ଜୀବନରେ ଯେକୌଣସି ଦୁଃଖ ଦୁର୍ଦ୍ଦଶା ଦେଖାଦେଲେ ତା ବିରୁଦ୍ଧରେ ନିଜର ପୁରୁଷାର୍ଥ ପୁରା ମାତ୍ରାରେ ଖଟାଇବା ଉଚିତ। ତା ଦ୍ୱାରା ସେ କର୍ମର ଗତିକୁ କେତେକ ପରିମାଣରେ ବଦଳାଇ ଦେଇ ହୁଏ। ବର୍ତ୍ତମାନ ଦେଖିବା କ୍ରିୟମାଣ କର୍ମ କାହାକୁ କୁହାଯାଏ। କ୍ରିୟମାଣ କର୍ମ ହେଉଛି ସେହି କର୍ମ ଯାହାକୁ ମଣିଷ ସବୁବେଳେ କରୁଥାଏ, କେବଳ ଜାଗ୍ରତ ଅବସ୍ଥାରେ ନୁହେଁ, ନିଦ୍ରା ଅବସ୍ଥାରେ ମଧ୍ୟ। ଏହା ଛଡ଼ା ମଣିଷ କେବଳ ଭୌତିକ ସ୍ତରରେ ନୁହେଁ, କାମ ସ୍ତରରେ ଅର୍ଥାତ୍ ଆବେଗ ଉଚ୍ଛ୍ୱାସ ଜରିଆରେ, କାମନା ବାସନା ଉତ୍ତେଜନା ଇତ୍ୟାଦି ଜରିଆରେ ମଧ୍ୟ କର୍ମ କରୁଥାଏ। ଆଉ ମଧ୍ୟ ମାନସ ସ୍ତରରେ ଅର୍ଥାତ୍ ସତ୍ଚିନ୍ତା ଜରିଆରେ, ସଦିଚ୍ଛା ମଙ୍ଗଳକାମୀ ପ୍ରାର୍ଥନା ଜରିଆରେ, ସ୍ୱାର୍ଥ ତ୍ୟାଗ ଜରିଆରେ ମଧ୍ୟ କର୍ମ କରୁଥାଏ। ଏହି କ୍ରିୟମାଣ କର୍ମରୁ ମଧ୍ୟ କେତେକ ସଙ୍ଗେ ସଙ୍ଗେ ଫଳ ଦେଇଥାଏ, ଯଥା ରାସ୍ତାରୁ ପଥର ବା କଣ୍ଟା ଖଣ୍ଡେ ହଟାଇ ଦେଲାରୁ ଅନ୍ୟମାନଙ୍କର ପ୍ରଶଂସା ପାଇଲ, କି ଦୁର୍ଘଟଣାଗ୍ରସ୍ତ ଲୋକଟିକୁ ହସ୍ପିଟାଲ ନେଇ ତାର ଉପକାର କଲ, କୃତଜ୍ଞତା ପାଇଲ, କି ଭିକାରୀକୁ ଭିକ୍ଷା ଦେଇ ତାର ଆଶୀର୍ବାଦ ନେଲ, ତୃଷାର୍ତ୍ତକୁ ପାଣି ବା ଭୋକିଲାକୁ ଖାଦ୍ୟ ଦେଇ ତାର କୃତଜ୍ଞତା ତଥା ଆଶୀର୍ବାଦ ନେଲ, ଖରାରେ ଝାଉଁଳି ଯାଉଥିବା ଗଛଟିରେ ପାଣି ଢାଳିଦେଲ, ଟିକେ ପରେ ସେ ଗଛଟି ଜୀଇଁ ଉଠିଲା, କିମ୍ବା କାହାକୁ କଟୁ କଥା କହିଲ, ସେ ପ୍ରତ୍ୟୁତ୍ତରରେ ତୁମକୁ ଗାଳି ଦେଲା, ବା ମୂଲିଆକୁ ତାର ନ୍ୟାଯ୍ୟ ପ୍ରାପ୍ୟ ଦେଲ ନାହିଁ, ସେ ତୁମକୁ ଗାଳି ଦେଲା, ଇତ୍ୟାଦି ଇତ୍ୟାଦି। ଏଇସବୁ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଫଳ ମିଳିଯାଇଥାଏ। ସେହିପରି କାମ ସ୍ତରରେ ବା ଆଷ୍ଟ୍ରାଲ ପ୍ଲେନରେ ଜଣେ ଜଣକୁ ଅଯଥାଟାରେ ଅକଥ୍ୟ ଭାଷାରେ ଗାଳିଗୁଲଜ କଲା, କି ନିଜର ଲୋଭ ହେତୁ ଚୋରି କଲା, ବା ଅଯଥାଟାରେ ଅନ୍ୟକୁ ସନ୍ଦେହ କରି ବଦନାମ କରାଇଲା, କିମ୍ବା ଅନ୍ୟର ଶ୍ରୀ ସହି ନପାରି ତା ନାଁରେ କୁତ୍ସାରଟନା କଲା। ସେହିପରି ମାନସ ସ୍ତରରେ ମଧ୍ୟ ଜଣେ କର୍ମ କରୁଥାଏ। ମନେକର ଜଣେ ଅନ୍ୟର ଦୁଃଖରେ ସମବେଦନା ଜଣାଇଲା, ତା ମନରୁ ଦୁଃଖ ଦୂର କଲା, କି କାହାର ଅଭାବ ଅନାଟନ ଦେଖି ଦୟାପରବଶ ହୋଇ ଆର୍ଥିକ ସାହାଯ୍ୟ କଲା, କି ଜଣେ ବିପଥଗାମୀ ହେଉଛି ତାକୁ ଦେଖି ଭଲ ବହି ପଢ଼ିବାକୁ ଦେଲା ବା ଭଲ ଉପଦେଶ ଦେଇ ତାକୁ ବାଟକୁ ଆଣିବାର ଚେଷ୍ଟା କଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଣୁ ମନୁଷ୍ୟ ସର୍ବଦା ମନ, ବାକ୍ୟ ଓ ଆବେଗ ସ୍ତରରେ ଏବଂ କାୟ, ମନ, ବାକ୍ୟ ଏବଂ ଆବେଗ ସ୍ତରରେ କାର୍ଯ୍ୟ କର୍ମ କରୁଥାଏ। ଏହାକୁ କ୍ରିୟମାଣ କର୍ମ କୁହାଯାଏ। ଏହି କ୍ରିୟମାଣ କର୍ମର ଫଳ ଭଲ ହେଉ ବା ମନ୍ଦ ହେଉ, ସବୁଯାକ କର୍ମର ଫଳ ସଙ୍ଗେ ସଙ୍ଗେ ଦିଏ ନାହିଁ। କେତେକ ଫଳ ବହୁତ ଡେରିରେ ମିଳିଥାଏ। ଉଦାହରଣ ସ୍ୱରୂପ, ତମେ ନିଜର ସ୍ୱାର୍ଥ ତ୍ୟାଗ କରି ଅସମୟରେ ଜଣଙ୍କର ବହୁତ ଉପକାର କରିଛ, କିନ୍ତୁ ସେ ତମ ପ୍ରତି ଅକୃତଜ୍ଞ ରହିଲା। ଏହା ତାର ଭାଗ୍ୟରେ ଥିଲା ବୋଲି କହି ବାଟ କାଟି ସ୍ୱୀକୃତି ନ ଜଣାଇ ନିଜ ବାଟରେ ଚାଲିଗଲା। କିମ୍ବା ଅକାରଣରେ ଜଣେ ତମର ଶତ୍ରୁତା ଆଚରଣ କଲା, କିନ୍ତୁ ତୁମେ ତାକୁ ନୀରବରେ ସହ୍ୟ କରିଲ। କିମ୍ବା ଜଣେ ନିଜ ଜୀବନକୁ ପାଣି ଛଡ଼ାଇ ବିପଦରୁ ତା ମାଲିକର ଜୀବନ ରକ୍ଷା କଲା, କିନ୍ତୁ ମାଲିକ ତାହା ଗ୍ରହଣ ନ କରି ତାର ତ୍ୟାଗକୁ ହେୟ ଜ୍ଞାନ କଲା। କି ଜଣେ କ୍ଷମତାଶାଳୀ ବ୍ୟକ୍ତି ନିଜ କ୍ଷମତା ବଳରେ ପାପ କର୍ମ କରି ଦଣ୍ଡ ପାଇବାରୁ ଖସିଗଲା। ଏହିସବୁ କ୍ଷେତ୍ରରେ ଆମେ ଧରିନେଉ ଯେ ଯେହେତୁ ସେହି ବ୍ୟକ୍ତି ତାର ଭଲ ବା ମନ୍ଦ କର୍ମର ଫଳ ସଙ୍ଗେ ସଙ୍ଗେ ପାଇଲା ନାହିଁ, ତେଣୁ ସବୁ କ୍ଷେତ୍ରରେ ନ୍ୟାୟ ରହୁନାହିଁ। ଦୋଷୀ ଦୋଷ କରି ଦଣ୍ଡ ପାଉନାହିଁ, ପୁଣି ନିରୀହ ଲୋକଟି ଦଣ୍ଡ ପାଉଛି। କିନ୍ତୁ ପ୍ରକୃତ କଥାଟା ତାହା ନୁହେଁ। ପ୍ରତ୍ୟେକ କର୍ମ ଭଲ ହେଉ ବା ମନ୍ଦ ହେଉ, ନିଶ୍ଚୟ ଫଳ ଦେବ। ଏହି ଜନ୍ମରେ ଫଳ ନ ପାଇଲେ ତାହା ସେହି ବ୍ୟକ୍ତିର ସଞ୍ଚିତ କର୍ମ ଭଣ୍ଡାରକୁ ଚାଲିଯାଏ ଏବଂ ଭବିଷ୍ୟତ ଜନ୍ମରେ ନିଶ୍ଚୟ ଫଳ ଦିଏ। କର୍ମବାଦର ଆଉ ଏକ ଗୂଢ଼ ନିୟମ ହେଲା, କେଉଁ କର୍ମର କେଉଁ ଫଳ ମିଳିବ ଏହା ଅତ୍ୟନ୍ତ କଠିନ। ଏହା ଜାଣିବା ଅତ୍ୟନ୍ତ କଠିନ, କାରଣ ଏହା ଅନେକ ଗୁଡ଼ିଏ ଆନୁଷଙ୍ଗିକ ଘଟଣା ଉପରେ ନିର୍ଭର କରେ। କି ଉଦ୍ଦେଶ୍ୟରେ ଓ ପରିସ୍ଥିତିରେ ଗୋଟିଏ କାର୍ଯ୍ୟ କରାଯାଉଛି, ତା ଉପରେ ତାର ଫଳାଫଳ ନିର୍ଭର କରେ। ଆନି ବେସାନ୍ତଙ୍କର କର୍ମ ନାମକ ପୁସ୍ତିକାରେ ଦିଆଯାଇଥିବା ଗୋଟେ ଉଦାହରଣ ଦେଖାଯାଉ। ଜଣେ ଲୋକ ଗୋଟିଏ ସହର କରିବା ପାଇଁ ଟଙ୍କା ଦାନ କରିଅଛି। ତାର ଉଦ୍ଦେଶ୍ୟ ଲୋକମାନେ ଏଥିରେ ବିଚରଣ କରି ଆନନ୍ଦ ଉପଭୋଗ କରନ୍ତୁ ଓ ସ୍ୱାସ୍ଥ୍ୟର ଉନ୍ନତି କରନ୍ତୁ। ଆଉ ଜଣେ ଲୋକ କର୍ମକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରି ସାମାଜିକ ପଦବୀ ଯଥା ପଦ୍ମଶ୍ରୀ, ପଦ୍ମବିଭୂଷଣ ଇତ୍ୟାଦି ପାଇବା ଉଦ୍ଦେଶ୍ୟରେ ଟଙ୍କା ଦାନ କରିଅଛି। ଆଉ ଜଣେ ଲୋକ ଉଭୟ ଉଦ୍ଦେଶ୍ୟ ପୂରଣ ଲାଗି ଟଙ୍କା ଦାନ କରିଅଛି। ଏହି ତିନି ଲୋକଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ବା ମୋଟିଭ ଅନୁସାରେ ଏକା ପ୍ରକାର କାର୍ଯ୍ୟ କିନ୍ତୁ ଭିନ୍ନ ଭିନ୍ନ ଫଳ ଦେବ। ଅବଶ୍ୟ ଗୋଟିଏ ଫଳ ସମସ୍ତଙ୍କ ପକ୍ଷରେ ସମାନ ହେବ, ଯଥା ପରଜନ୍ମରେ ସମସ୍ତେ ସ୍ୱଚ୍ଛଳ ଆରାମଜନିତ ପରିସ୍ଥିତିରେ ବାସ କରିବେ, କାରଣ ସେମାନଙ୍କର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି ସେମାନଙ୍କର କାର୍ଯ୍ୟ ଦ୍ୱାରା ବହୁ ଲୋକ ଉପକୃତ ହୋଇଛନ୍ତି। କିନ୍ତୁ ଦ୍ୱିତୀୟ ଓ ତୃତୀୟ ବ୍ୟକ୍ତିଙ୍କର ଏପରି କିଛି ଅଭାବ ରହିବ ଯେଉଁଥିଲାଗି ସେମାନେ ସେମାନଙ୍କର ସ୍ୱଚ୍ଛଳ ଓ ଆରାମଜନିତ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ ନାହିଁ। ଏହି ଉଦାହରଣରୁ ଆମେ ବୁଝିପାରିବା ଯେ ପ୍ରତ୍ୟେକ କର୍ମ ପଛରେ ଥିବା ଉଦ୍ଦେଶ୍ୟ ବା ମୋଟିଭ ସତ୍ ବା ନିସ୍ୱାର୍ଥପର ହୋଇଥିବା ଆବଶ୍ୟକ। ଆଉ ଗୋଟିଏ ଉଦାହରଣ ମାଧ୍ୟମରେ କଥାଟା ଟିକେ ଭଲ ଭାବରେ ବୁଝାଯାଇପାରିବ। ଯଥା ଜଣେ ବ୍ୟକ୍ତି ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଅନ୍ୟ ଜଣଙ୍କୁ ହତ୍ୟା କଲା, କିନ୍ତୁ ଜଣେ ସୈନିକ ଦେଶ ପାଇଁ ଶତ୍ରୁପକ୍ଷ ଲୋକଙ୍କ ଜୀବନ ନେଲା ଓ ସେହିପରି ଜଣେ ଡାକ୍ତର ରୋଗୀର ଜୀବନ ବଞ୍ଚାଇବାକୁ ଯାଇ ଅପରେସନ ଟେବୁଲରେ ଅପରେସନ କରୁ କରୁ ରୋଗୀଟିର ଜୀବନ ଚାଲିଗଲା। ଉପରୋକ୍ତ ପ୍ରତ୍ୟେକଟି କର୍ମ ବା ଘଟଣା ପଛରେ କାର୍ଯ୍ୟ କରିବା ପଛରେ ଉଦ୍ଦେଶ୍ୟ ଭଲ ବା ମନ୍ଦ ନିହିତ ଅଛି। ନିଶ୍ଚିତ ପକ୍ଷେ ଡାକ୍ତର ଓ ସୈନିକଙ୍କର କର୍ମଫଳ ପ୍ରଥମ ବ୍ୟକ୍ତିଠାରୁ ପୃଥକ ଓ ମହତ୍। ତେଣୁ ସେହି ଏକା କର୍ମର ଫଳ ଭିନ୍ନ ଭିନ୍ନ ହୋଇଥାଏ। ଆମ ମନରେ ସମୟ ସମୟରେ ପ୍ରଶ୍ନ ଉଠେ, ଏହି କର୍ମଫଳ ଭୋଗ ପ୍ରକ୍ରିୟା ଆରମ୍ଭ ହେଲା କିପରି? ବ୍ରହ୍ମବିଦ୍ୟା ଅନୁସାରେ ଆମେ ଜାଣୁ ଯେ ମନୁଷ୍ୟ ତାର କ୍ରମବିକାଶ ମାର୍ଗରେ ଉଠି ସିଧାସଳଖ ଭାବେ ମଣିଷ ଜନ୍ମ ପାଇନାହିଁ। ମନୁଷ୍ୟ ଜନ୍ମ ପାଇବା ପୂର୍ବରୁ ସେ ପ୍ରଥମେ ଖଣିଜ ରୂପେ, ତାପରେ ଉଦ୍ଭିଦ ରୂପେ ଜନ୍ମ ପାଇବା ପରେ ପଶୁ ଭାବେ ଜନ୍ମ ନେଇଥିଲା। ବ୍ରହ୍ମବିଦ୍ୟା ଏହା ମଧ୍ୟ କୁହେ ଯେ ପଶୁମାନେ ମଧ୍ୟ କର୍ମ ଅର୍ଜନ କରିଥାନ୍ତି ଓ କର୍ମଫଳ ଭୋଗରେ ଭାଗୀ ହୁଅନ୍ତି। ତାର କୌଣସି ବ୍ୟକ୍ତିଗତ ସ୍ୱତନ୍ତ୍ର ଆତ୍ମା ନଥିଲେ ମଧ୍ୟ ସେ ଯେଉଁ ଦଳଗତ ଆତ୍ମା ଅଧୀନରେ ଏକ ଅଂଶ ବିଶେଷ ହୋଇ ରହିଥାଏ, ସେହି ଦଳଗତ ଆତ୍ମା ଜରିଆରେ ସେ ତହିଁର କର୍ମଫଳ ଭୋଗ କରିଥାଏ। ତେଣୁ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଦଳଗତ ଆତ୍ମା ବିଭାଗରୁ ପଶୁଟିଏ ମନୁଷ୍ୟ ସ୍ତରକୁ ଉଠି ମନୁଷ୍ୟ ଜନ୍ମ ପାଏ, ତା ସାଥିରେ ପୂର୍ବ ପଶୁ ଜନ୍ମର ପ୍ରବୃତ୍ତି ଗୁଡ଼ିକ ସାଥିରେ ଧରି ଆସିଥାଏ ଓ ସେହି ଅନୁସାରେ ଏକ ସ୍ୱତନ୍ତ୍ର ମନୁଷ୍ୟ ଜନ୍ମ ନେବା ପରେ ନିଜେ କର୍ମ ସୃଷ୍ଟି କରି ତାର ଫଳ ଭୋଗ କରିବାକୁ ବାଧ୍ୟ ହୁଏ। ଏହିପରି ଜୀବନର ପ୍ରତ୍ୟେକ ସ୍ତରରେ କର୍ମ ହୋଇ ଆସୁଅଛି ଓ ଏହା ଚିରନ୍ତନ। ସେଥିପାଇଁ ଗୀତାରେ କୁହାଯାଇଛି, କର୍ମ ବ୍ରହ୍ମ ଭବଂ ବିଧି, ଅର୍ଥାତ୍ ବ୍ରହ୍ମଙ୍କ ଠାରୁ କର୍ମର ଉଦ୍ଭବ। ବ୍ରହ୍ମ ଯେପରି ଚିରନ୍ତନ ଓ ଶାଶ୍ୱତ, କର୍ମ ମଧ୍ୟ ସେହିପରି ଚିରନ୍ତନ ଓ ଶାଶ୍ୱତ। ଏହାର ଆଦି ନାହିଁ, ଅନ୍ତ ନାହିଁ। ସମୟ ସମୟରେ ଆମ ମନରେ ପ୍ରଶ୍ନ ଉଠେ, ପାପକୁ କ୍ଷମା କରାଯାଇ ପାରିବ କି ବା ଅନୁତାପ ଦ୍ୱାରା ପାପ କ୍ଷୟ ହୁଏ କି? ଉତ୍ତର ହେଉଛି ନା, କାରଣ ପ୍ରାକୃତିକ ନିୟମ ଭୌତିକ ଜଗତରେ ଅଲଙ୍ଘନୀୟ ରୂପେ କାମ କରେ। ମାନସିକ ଓ ନୈତିକ ଜଗତରେ ମଧ୍ୟ ସେହିପରି କାମ କରେ। ନିଆଁରେ ପଡ଼ିଗଲେ ଜଣେ ପୋଡ଼ିଯିବ, ପ୍ରାର୍ଥନା ବା ଅନୁତାପ ଦ୍ୱାରା ତାହା ବନ୍ଦ ହୋଇଯିବ ନାହିଁ। ନିଆଁର ଧର୍ମ ପୋଡ଼ିଦେବା ଓ ସେ ତାହା ନିଶ୍ଚୟ କରିବ। ସେହିପରି ନୈତିକ ନିୟମ ମଧ୍ୟ ସବୁବେଳେ ଅଲଙ୍ଘନୀୟ। କର୍ମବାଦରୁ ନିୟମ ଲଙ୍ଘନ କଲେ ତାକୁ ଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। ପ୍ରକୃତ ଅନୁତାପ କଲେ ଜଣେ ଯେଉଁ କାର୍ଯ୍ୟ ପାଇଁ ଅନୁତପ୍ତ ସେପରି କାର୍ଯ୍ୟ ଆଉ କରିବ ନାହିଁ, କିନ୍ତୁ ଯାହା କରିଛି ତାର ଫଳ ଅବଶ୍ୟ ଭୋଗ କରିବାକୁ ହେବ। ପ୍ରାର୍ଥନା ପୂଜାପାଠ ଦ୍ୱାରା ମଧ୍ୟ ମନ୍ଦ କର୍ମର ଫଳକୁ ବଦଳାଇ ଦିଆଯାଇପାରିବ ନାହିଁ।
କେତେକ ମ୍ୟାଡ଼ାମ ବ୍ଲାଭାସ୍କି କି ଟୁ ଥିଓସଫିରେ ଲେଖିଛନ୍ତି, କେତେକ କେସରେ ପ୍ରାର୍ଥନା କରାଯାଇ ଯେଉଁ କର୍ମଫଳକୁ ଏଡ଼େଇ ଦିଆଯାଇପାରେ, ସେଇଟା କହିଛନ୍ତି ଯେ ଗୋଟେ ମିଷ୍ଟ୍ରିୟସ୍ ୱେରେ ସେ କାର୍ଯ୍ୟ କର୍ମଫଳ ଯେଉଁ ଘୁଞ୍ଚେଇ ଦିଆଯାଇପାରେ ବା ଏଡ଼େଇ ଦିଆଯାଇପାରେ, ସେ କାର୍ଯ୍ୟ କରେ, ତାହା ହେଉଛି ଷ୍ଟ୍ରଙ୍ଗ will power. କିନ୍ତୁ ଏଇ ଯେଉଁ ଦେବ ଦେବତା କିମ୍ବା ପୂଜା ପାଠ କରି ଯେଉଁ କରାଯାଏ, ସେ ତାର ଫଳ ନୁହେଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ମ ବେଳେ କେବଳ ବ୍ୟକ୍ତି ବିଶେଷଙ୍କୁ ବନ୍ଧନରେ ପକାଏ ନାହିଁ, ଏହା ପରିବାର, ଜାତି, ଦେଶ ସମସ୍ତଙ୍କୁ ମଧ୍ୟ ବନ୍ଧନରେ ପକାଏ। ଅର୍ଥାତ୍ ସମୂହ ଭାବେ ଗୋଟିଏ ପରିବାର, ଜାତି ଓ ଦେଶକୁ ମଧ୍ୟ କର୍ମଫଳ ଭୋଗ କରିବାକୁ ପଡ଼େ। ତାକୁ ସାମୂହିକ କର୍ମ କୁହାଯାଏ। ଆମେ ଦେଖୁଛେ ଯଥା ସୁନାମି, ମରୁଡ଼ି, ବନ୍ୟା, ଟ୍ରେନ୍ ଆଣ୍ଡ ବସ୍ ଆକ୍ସିଡେଣ୍ଟ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଯେଉଁ କୋଭିଡ-19 ପାଣ୍ଡେମିକ୍ ଦେଖାଯାଇଛି, ତାହା ମଧ୍ୟ ସାମୂହିକ କର୍ମର ଫଳ। ପୃଥିବୀର ମନୁଷ୍ୟକୃତ ଇକୋଲୋଜିକାଲ ଇମ୍ବାଲାନ୍ସକୁ ଭରଣା କରିବା ପାଇଁ ବା ସମତା ଫେରାଇ ଆଣିବା ପାଇଁ ପ୍ରକୃତି ତାର କାର୍ଯ୍ୟ କରିଥାଏ। ଏହାକୁ ଲ ଅଫ୍ କମ୍ପେନସେସନ କୁହାଯାଏ। ଶେଷରେ କର୍ମବାଦର ଲକ୍ଷ୍ୟ ହେଉଛି ମନୁଷ୍ୟ ଭିତରେ ଯେଉଁ ବିବେକ, ବିଚାର ବିଧି ଏବଂ ସେଥି ନିମନ୍ତେ ଯେଉଁ ସ୍ୱାଧୀନ ଇଚ୍ଛା ବା କର୍ମ କରିବାର ସ୍ୱାତନ୍ତ୍ର୍ୟ ଅଛି, ତାର ବିନିଯୋଗ ଦ୍ୱାରା ନିଜର କ୍ରମ ବିକାଶକୁ ତ୍ୱରାନ୍ୱିତ କରିବା। ଏହି କ୍ରମ ବିକାଶ ଫଳରେ ତାର ଦେହ, ମନ, ପ୍ରାଣର ରୂପାନ୍ତରିତ ହେବା ଦ୍ୱାରା ଆତ୍ମିକ ଉନ୍ନତି ସାଧିତ ହୁଏ ଓ ଜନ୍ମ ଜନ୍ମାନ୍ତରର ଅଭିଜ୍ଞତା ତାକୁ ପୂର୍ଣ୍ଣତାର ଜୀବନ ଲାଭ ଦିଗରେ ପାଥେୟ ପ୍ରଦାନ କରେ। ମନୁଷ୍ୟ ବିଚାର ବୁଦ୍ଧି, ବିବେକ ଓ ସ୍ୱାଧୀନ ଇଚ୍ଛା ଶକ୍ତି ତାକୁ ଯଥାର୍ଥ କର୍ମ ପ୍ରେରଣା ଦେଇ ଯାହା ଶ୍ରେୟ ତାହା ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦିଏ। ତେଣୁ ଅନାସକ୍ତ ଭାବେ ନିଷ୍କାମ କର୍ମ କରି ଏବଂ ନିଜର ସକଳ କର୍ମକୁ ଆହୁତି ରୂପେ ସେହି ପରମ ସତ୍ତା ପରମବ୍ରହ୍ମଙ୍କ ପାଖରେ ସମର୍ପଣ କରି ଆତ୍ମ ଉପଲବ୍ଧି କରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଅଛି ଗୋଟେ ଦେଶରେ ଧରନ୍ତୁ 500 ବର୍ଷ ତଳେ କିଛି ଲୋକ ଅନ୍ୟାୟ କରିଥିଲେ, ତା ଫଳ ବର୍ତ୍ତମାନର ଯୋଉ ଯଦି ମିଳିବ ତ ସେ ଲୋକମାନଙ୍କର ପାଉନାହାନ୍ତି। ସେଇଟା କିପରି କାର୍ଯ୍ୟକାରୀ ହୁଏ ମୁଁ ଜାଣିବାକୁ ଚାହୁଁଛି।
ଆକ୍ଚୁଆଲି ଆପଣ, ହଁ, ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୋର ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଲୋକମାନେ ସେଇ ସମୟରେ ଜନ୍ମ ନେଇଥିଲେ, ମନୁଷ୍ୟ ଜାତିକୁ ଏକ ବୋଲି କୁହାଯାଏ, କିନ୍ତୁ ତା ମାନେ ନୁହେଁ ଯେ ସେଇ ଜନ୍ମ ଯୋଉ ଲୋକମାନେ ସେଇ ସମୟରେ ଥିଲେ ସେଇମାନେ ଏବେ ହୁଏତ ଜନ୍ମ ନେଇଛନ୍ତି ଏବଂ ତାର ଫଳ ଭୋଗ କରୁଛନ୍ତି। କେତେକାଂଶରେ ପୁରା ଏକ୍ଜାକ୍ଟଲି ଆମେ ଯାହା ମାନେ ମଣିଷକୁ ମାରିଥିବା, ଗୋଟେ ଲୋକ ଜଣକୁ ହତ୍ୟା କରିଛି, ତା ମାନେ ନୁହେଁ ଯେ ସେହି ଲୋକ ତାକୁ ହିଁ ହତ୍ୟା କରିବ। ସେଇଟା ଆମେ ସେଥିପାଇଁ କୁହାଯାଇଛି ଗହନା କର୍ମଣ ଗତି, ମାନେ ଯେମିତି ଏକ୍ଜାକ୍ଟଲି ସେଇ ହିସାବରେ ଯେ ତାର ପରିଶୋଧ ବା ଭରଣା ବା କମ୍ପେନସେଟ୍ ହବ, ସେଇଟା ତ ହେବନି। କିନ୍ତୁ ଆପଣ ଯୋଉ କହିଲେ 500 ବର୍ଷ ତଳେ ଜନ୍ମ ନେଇଛନ୍ତି, ଯାହା କରିଥିବା କର୍ମଫଳ ଭୋଗ ଏଇ ଜନ୍ମରେ, କେତେକ କେସରେ ଅନ୍ୟ କିଛି କାରଣ ବି ଥାଇପାରେ। ସେଇ ମାନେ ଯେମିତି ଆଟଲାଣ୍ଟିକ ଇଏ ମାନଙ୍କୁ, ଆଟଲାଣ୍ଟିଆନ ମାନଙ୍କୁ ଗୁରୁଦେବ ମାନେ ମହାତ୍ମା ମାନେ ଦେଖିଲେ ଯେ ସେମାନେ ବହୁତ ଅନ୍ୟାୟ ଇଏରେ ଯାଉଛନ୍ତି, ସ୍ୱାର୍ଥପରତାର ଚରମ ସୀମା ଟପିଲେନି, ତାଙ୍କୁ ସେମାନେ ବୁଡ଼େଇ ଦେଇକିରି ଆଉ ନୂତନ ଇଏ ସୃଷ୍ଟି କଲେ। ସେଇଭଳି ବି କେତେ ବହୁତ ପ୍ରକାର ଅଛି ଯୋଉଟାକି ଆମ ଦୃଷ୍ଟିର ସୀମିତ ଦୃଷ୍ଟିର ବାହାରେ। ତେଣୁ ଆମେ କହିପାରିବାନି ଯେ ସେଇ ଲୋକ ଆମେ ହିଁ କାହିଁ ନ ହେଇଥିବା, ଯୋଉ 500 ବର୍ଷ ତଳେ ଯିଏ କର୍ମ କଲେ ତାହା ଏବେ ଭୋଗ କରୁଛେ, ତା ଭିତରୁ ହୁଏତ ଆମେ ମାନେ ହିଁ ଥାଇପାରୁ, ସେମିତି କହିହବନି।
ତାହା ମଧ୍ୟ ସେ ବିଷୟରେ ଆମର ଜାଣିବା ଉପାୟ କିଛି ନାହିଁ।
ହଁ।
ତମେ କହିଲେ ଭଲ କେତୋଟି ଉଦାହରଣ ଅଛି, ଯେଉଁମାନେ ତାକୁ ପଢ଼ିଲେ ଜଣାପଡ଼େ କୋଉ କର୍ମ ପାଇଁ କିପରି ଫଳ ମିଳେ, ତାର କିଛି ଉଦାହରଣ ତା ଦେହରେ ଅଛି। ଧରାଯାଉ, ମୋ ପୁରା ମନେ ନାହିଁ।
ହଁ, ମୁଁ ପଢିଛି, ସେ ବହି ଅଛି, ସେ ବହି ମୁଁ ବି ପଢିଛି, କିନ୍ତୁ ସେଥିରେ ବି ଉଲ୍ଲେଖ ଅଛି।
ନାଇଁ, ମୁଁ ଅନ୍ୟମାନଙ୍କ ପାଇଁ କହୁଛି। ଧରନ୍ତୁ 300 ବର୍ଷ ତଳେ ଫ୍ରାନ୍ସରେ ଜଣେ ସ୍ତ୍ରୀ ଲୋକ କ୍ୱାଇଟ୍ ସୁନ୍ଦର ଥିଲେ ଏବଂ ତାକୁ ସେ ମିସୟୁଜ୍ କରୁଥିଲେ। ତାପରେ ସେ 200-300 ବର୍ଷ ପରେ ଆମେରିକାରେ ଜନ୍ମ ହେଲେ ଅତ୍ୟନ୍ତ କଦାକାର ହେଇକି ଜନ୍ମ ହେଲେ, ତାକୁ କେସି ତାର ଲିଙ୍କଟା ସେଇ ହିସାବରେ ଦେଇଛନ୍ତି। ତାକୁ ଡାକ୍ତରମାନେ ଟ୍ରିଟ୍ କରିପାରିଲେନି, ତେଣୁ ସେ କହିଲେ ଯେ ଏଇ କର୍ମ ଯୋଗୁଁ ଏଇ ଫଳ ମିଳୁଛି, ସେଇ କହିବାକୁ ଚାହୁଁଥିଲି। ତେଣୁ ଏ ସବୁର କିଛି ଫଳ ଅଛି, କର୍ମଫଳ ଅଛି।
ହଁ।
ଆଉ କିଏ କିଛି କହିବେ କି, ଯୋଗ କରିବେ ଯାହା କର୍ମ ଉପରେ ସିଷ୍ଟର କହିଲେ, ବା କାହା ମନରେ କିଛି ଯଦି ପ୍ରଶ୍ନ ଥିବ ସେ ବି ପଚାରି ପାରନ୍ତି।
ହଁ, ମୁଁ ଟିକେ ପଚାରିବାକୁ ଚାହୁଁଛି, ପୂର୍ଣ୍ଣମାସୀ ମ୍ୟାଡାମ ଯୋଉ କହିଲେ ଆଠଟା ଲ ବିଷୟରେ, ତାକୁ ଟିକେ ମ୍ୟାଡାମ ଆଉ ଟିକେ ଇଲାବୋରେଟ କରିବେ କି? ସେ ଆଠଟା ଲ ଟିକେ ଆଉ ଟିକେ କହନ୍ତୁ ତା।
ଠିକ ଅଛି, ମୁଁ ସେ ବିଷୟରେ ଟିକେ କହୁଛି। ହଁ। ଏଇ ଯୋଉ ସାତଟି ସିଦ୍ଧାନ୍ତ ବିଷୟରେ ମୁଁ ଶୁଭୁଛି? ଆମେ ଅଡିବୁଲ ନା?
ହଁ, ଶୁଭୁଛି।
ହଁ, ଡକ୍ଟର ମିତାଲିନୀଙ୍କର ବହି ଅଛି, ଅନୁବାଦ ପୁସ୍ତକ ସତ୍ୟବୀର ତ୍ୟାଗୀଙ୍କର ଆଧ୍ୟାତ୍ମ ବିଜ୍ଞାନ ସାଧନା ଏବଂ ଆତ୍ମାନୁଭୂତି। ସେଇଥିରେ ସାତଟି ସିଦ୍ଧାନ୍ତ ବିଷୟରେ ଦିଆଯାଇଛି। ପ୍ରଥମ ହେଲା ଏକତ୍ୱର ସିଦ୍ଧାନ୍ତ ବା ଲ ଅଫ ୟୁନିଟି, ମାନେ ସାରା ବିଶ୍ୱ ଜଡ଼ ଚେତନ ବ୍ୟକ୍ତ ଅବ୍ୟକ୍ତ ଏକ ଏକ ହିଁ ଭିନ୍ନ ଭିନ୍ନ ରୂପରେ ଅନେକ ହୋଇ ଦେଖାଯାଉଛନ୍ତି। ତେଣୁ ଯେଉଁ କାର୍ଯ୍ୟ ବା ସ୍ଥିତି ଜଣଙ୍କ ପାଇଁ କଷ୍ଟପୂର୍ଣ୍ଣ ବା ଲାଭଦାୟକ, ତା ଦ୍ୱାରା ପୁରା ବିଶ୍ୱ ପ୍ରଭାବିତ ହୋଇଥାଏ। ସ୍ୱାର୍ଥ, ଭିନ୍ନତା ବା ମୁଁ ତୁ ସେର ଭେଦ ଭ୍ରମାତ୍ମକ ଅଟେ। ଯେକୌଣସି କାର୍ଯ୍ୟରେ, କ୍ରିୟାରେ ବା କର୍ମରେ ନିଜ ପରଭାବନା ରହିଛି, ଯାହା ଭାଙ୍ଗେ ଗଢ଼େ ନାହିଁ, ପ୍ରକୃତି ବିଜ୍ଞାନର ବିରୁଦ୍ଧ, ସେଥିରେ କଷ୍ଟ ଅବଶ୍ୟ ମିଳିଥାଏ। କରିବା ଲୋକ କଷ୍ଟ ପାଏ ଓ ଯାହା ପାଇଁ କରାଯାଏ ସେ ମଧ୍ୟ କଷ୍ଟ ପାଏ। ଏଣୁ ସମସ୍ତଙ୍କ ହିତକୁ ଧ୍ୟାନରେ ରଖି କର୍ମ କରିବା ଦରକାର। ସ୍ୱାର୍ଥପୂର୍ଣ୍ଣ କାର୍ଯ୍ୟ ବନ୍ଧନ ଦୁଃଖର କାରଣ ହୋଇଥାଏ। ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯୋଉ ଏକତ୍ୱର ସିଦ୍ଧାନ୍ତ ଆମର ଆନି ବେସାନ୍ତ ତାଙ୍କ ଥିଓସଫିକ୍ ଲାଇଫ ବୁକ୍ରେ ଦେଇଛନ୍ତି। ଆମେ ଯୋଉ କାର୍ଯ୍ୟ ଯେକୌଣସି ତ୍ୟାଗ କରୁଛୁ ବା ଯାହାକୁ ପାଇଁକି ଆମେ କର୍ମ କରୁଛୁ, ସତ୍କର୍ମ କରୁଛୁ କି ଅସତ୍କର୍ମ କରୁଛୁ, ସାରା ମାନବ ଜାତି ପାଇଁ କରୁଛୁ ବୋଲି ଆମକୁ ସେଟା ସେଇଆ ଚିନ୍ତା କରିବାକୁ ପଡ଼ିବ। ଆଜି ଆମ ସଂସାରରେ ଯୋଉ ବି ଆମେ ବିଶୃଙ୍ଖଳା, ମାନେ ଯାହା ବି ଆମେ ଦେଖୁଛେ ଅସମାନତା ସବୁ, ସେଥିରେ ମଧ୍ୟ ଆମର ମାନେ ଇଏ ଅଛି, କଣ୍ଟ୍ରିବ୍ୟୁସନ ଅଛି। ଯେମିତିକି ଆମକୁ ଯେ କୃଷ୍ଣମୂର୍ତ୍ତି କହିଥିଲେ, "You are the world." କାହିଁକିନା ଆମେ ଯାହା ବାହାରେ ଦେଖୁଛୁ ସବୁ ଆମ ଭିତରେ ହିଁ ସେହି ଜିନିଷ ଗୁଡ଼ିକ ଅଛି। ତେଣୁ ସେ ଏଇ ହିସାବରେ ଏକତ୍ୱର ସିଦ୍ଧାନ୍ତ, ମାନେ ଆମେ ଜଡ଼ ଚେତନ ସବୁ କିଛି ଆମେ ସେଇ ଏକରୁ ଆସିଛୁ, ସେଇ ଅଲ୍ଟିମେଟ ରିଆଲିଟି ବା ପରମ ବ୍ରହ୍ମ, ସେଇଠୁ ଆମେ ଆସିଛୁ। ତେଣୁ ଏଇଟା ହେଲା ଏକତ୍ୱ, ମାନେ ଆମକୁ ସବୁବେଳେ ସେଥିପାଇଁ ଆମେ ଯୋଉ ପ୍ରେୟାର କରିଛେ, "O hidden light vibrant in every atom", ଯାହା ବି "O hidden light shining in every creature", ମାନେ ଯାହା ଯୋଉ ପ୍ରେୟାରଟା କରୁଛେ ତା ଭିତରେ ମାନେ ଆମେ ସେଇ ଏକତ୍ୱ ଅନୁଭବ କରୁଛେ ବୋଲି ସେ ପ୍ରେୟାରଟା ଆନି ବେସାନ୍ତ ଲେଖିଛନ୍ତି, ସେଇ ଆମେ ସେଇଠୁ ବୁଝିପାରିବା। ଦୁଇରେ ହେଲା ଲ ଅଫ୍ ମାନିଫେଷ୍ଟେସନ ବା ପ୍ରକଟୀକରଣ ସିଦ୍ଧାନ୍ତ। ଯେତେବେଳେ ସୃଷ୍ଟି ମାନେ ପ୍ରକଟ ହୁଏ, ମାନିଫେଷ୍ଟ ହୁଏ, ସେତେବେଳେ ଅତି କମରେ ତା ଦୁଇ ଭାଗରେ ବିଭକ୍ତ ହୁଏ। ଯେମିତିକି ଧଳା ରଙ୍ଗର କାଗଜ ଧଳା ରଙ୍ଗର ପେନସିଲରେ ଚିତ୍ର ଆଙ୍କି ହୁଏ ନାହିଁ, କିମ୍ବା ଦୁଇଟି ରଙ୍ଗ ଅତି କମରେ ଦରକାର। ସେଥିପାଇଁ ବିଶ୍ୱ ଯେତେବେଳେ ସୃଷ୍ଟି ହୁଏ, ମାନେ ଯେତେବେଳେ ଚିନ୍ତା କରନ୍ତି ବ୍ରହ୍ମ, ପରମ ବ୍ରହ୍ମ ଏ ମାନିଫେଷ୍ଟେସନ କରିବା ପାଇଁ ବା ଆମର ସୋଲାର ଲୋଗସ୍, ସିଏ ତାଙ୍କର କିଛି ମାନେ ଜାଗା ତିଆରି କରି ନିଅନ୍ତି। ସେଥିରେ ସେ ଏକରୁ ଦୁଇ ହେବା ପାଇଁ, ମାନେ ପ୍ରକୃତି ପୁରୁଷ ବା ମ୍ୟାଟର ସ୍ପିରିଟ ଦୁଇ ଭାଗରେ ବିଭକ୍ତ କରନ୍ତି ହୁଏ। ତେଣୁ ଉଦାହରଣ ସ୍ୱରୂପ ଆଉ ଗୋଟେ ଜିନିଷ ଆମେ କହିବାକୁ ବୁଝିବା ପାଇଁକି, ଲ ଅଫ୍ ମାନିଫେଷ୍ଟେସନର ବା ପ୍ରକଟୀକରଣ ସିଦ୍ଧାନ୍ତରେ। ଉଦାହରଣ ସ୍ୱରୂପ ପାଣି, ବାମ୍ଫ, ବରଫ ଦୁଇ ଭାଗରେ ପ୍ରକଟ ହୁଏ। ମାନେ ଦୁଇଟା ଭାଗରେ ପାଣି ଗୋଟେ ଜିନିଷ ଯୋଉଟାକି ବାମ୍ଫ ବରଫ ହୋଇକି ପ୍ରକଟ ହେଲା। 1ରୁ 2, 3 ଓ 7 ଏଭଳି ଅନେକ ରୂପ ବାହାରେ। ଯେମିତି ସୂର୍ଯ୍ୟଙ୍କର ଶ୍ଵେତ କିରଣ ବା ଧଳା ରଙ୍ଗ 7ଟି ରଙ୍ଗରେ ପ୍ରକଟ ହୁଏ, ସାରା ସୃଷ୍ଟି ଗୋଟିଏ ସିଦ୍ଧାନ୍ତର ଫଳସ୍ୱରୂପ ପ୍ରକଟ ହୁଏ। ଭିନ୍ନତାରେ ଏକତ୍ୱ ଦେଖାଦିଏ। ସେମିତି 7 ରଙ୍ଗ ପୁଣି ଥରେ ଗୋଟିଏ ଶ୍ଵେତ ରଙ୍ଗରେ ପରିବର୍ତ୍ତିତ ହୋଇଯାଆନ୍ତି। ଠିକ୍ ସେମିତି ସମ୍ପୂର୍ଣ୍ଣ ସୃଷ୍ଟି ସମୟ ଆସିଲେ ଗୋଟିଏ ସତ୍ତାରେ ଲୀନ ହୋଇଯିବ। ତେଣୁ ଆମେ ଏଇଟାରୁ ଜାଣିବା ଆମ ମାନିଫେଷ୍ଟେସନ ପ୍ରଳୟ, ମାନେ ସୃଷ୍ଟି ପ୍ରଳୟ, ଏ ଯେମିତି ସାଇକ୍ଲିକ ଭାବରେ ଚାଲିଛି, ଏଇ ସିଦ୍ଧାନ୍ତ ଯୋଉଟା ସୃଷ୍ଟି ହେବାର ସିଦ୍ଧାନ୍ତ ବିଷୟରେ ଏଇଟା କୁହାଯାଇଛି। ତୃତୀୟ ହେଲା ବିକାଶର ସିଦ୍ଧାନ୍ତ, ମାନେ ଲ ଅଫ୍ ଇଭଲ୍ୟୁସନ, କ୍ରମ ବିକାଶର ସିଦ୍ଧାନ୍ତ ବୋଲି ଆମେ ଏଟାକୁ କହୁ। ଯେତେବେଳେ ଆମର ଆମେ ଜନ୍ମ ହେଲେ, ଚୈତନ୍ୟ ଯେତେବେଳେ ଆମେ ଜନ୍ମ କଥା କହୁ, ଚୈତନ୍ୟ ଯେତେବେଳେ ମାନେ ଚେତନା ଯେତେବେଳେ ଖଣିଜ ପଦାର୍ଥରେ ରହିଲା, ସିଏ ଆସିଲା, ତାପରେ ସେ ଆସ୍ତେ ଆସ୍ତେ ଉପରକୁ ଅବତରଣ କଲା। ଉପରକୁ ମାନେ ଇଭଲ୍ୟୁସନ ଷ୍ଟେଜରେ ସେ ଖଣିଜରୁ ଉଦ୍ଭିଦ, ଉଦ୍ଭିଦରୁ ତାପରେ ଆସିଲା ଆନିମଲ, ଆନିମଲରୁ ହ୍ୟୁମାନ କିଙ୍ଗଡମ, ହ୍ୟୁମାନରୁ ପୁଣି ସେ ଯିବ ମାନେ ସୁପର ହ୍ୟୁମାନ ବା କୁହନ୍ତୁ ବା ମହାତ୍ମା ନିର୍ବାଣ ପ୍ରାପ୍ତ, ମୋକ୍ଷ ପ୍ରାପ୍ତ ହୋଇକି ସେ ଆହୁରି ଉପର ସ୍ତରକୁ ଯିବ, ଯାହାର ବି ସୀମା ନାହିଁ। ତା ଆମେ ଜାଣିଛେ କ୍ରମ ବିକାଶର ନିୟମ ଅନୁସାରେ ଏଇ ସିଦ୍ଧାନ୍ତକୁ, ଏଇ ଲକୁ କୁହାଯାଏ ଲ ଅଫ୍ ଇଭଲ୍ୟୁସନ। ମୁଁ ବହୁତ ସର୍ଟରେ କହିଦେଉଛି ସମୟ ନଥିବାରୁ, ମୁଁ ତେଣୁ ବେଶୀ ଡିଟେଲ ଯାଉନି, କିନ୍ତୁ ଏଥିରୁ ଆପଣ ବୁଝିପାରିବେ। ବହି ଗୁଡ଼ାକରେ ବି ଲେଖା ହେଇଛି କ୍ରମ ବିକାଶର ସିଦ୍ଧାନ୍ତ, ପଢ଼ିପାରିବେ ବ୍ରହ୍ମବିଦ୍ୟାର ବିଭିନ୍ନ ପୁସ୍ତକରେ, ବ୍ରହ୍ମବିଦ୍ୟା ବ୍ୟାଖ୍ୟାନରେ ବି ଆଗରୁ ପଢ଼ା ହେଇଛି। ତାପରେ ଆସିଲା ଲ ଅଫ୍ କର୍ମ। ସେ କର୍ମ ଆମେ ତ ଏବେ ବୁଝିଲେ, କର୍ମବାଦ ଆଜି ଜାଣିଲେ ସେଟା ତାର ନିୟମ କ'ଣ। ଏହା ସବୁଥିପାଇଁ କର୍ମ ନିୟମଟା ସବୁଥିପାଇଁ ଲାଗୁ, ଯେମିତିକି ଭୌତିକ ଜଗତ ପାଇଁ ସେମିତି ନୈତିକ ଏବଂ ମାନସିକ ଜଗତ ପାଇଁ ମଧ୍ୟ ଲାଗୁ। ତେଣୁ ଏଇ କର୍ମରୁ କେହି ବି ବାଦ ପଡ଼ିପାରିବେନି, ଆମେ ଏଇଟା ଜାଣିଲେ। ଏବଂ ଇଏ ବି କ୍ରମ ମାନେ କ୍ରମ ବିକାଶ ସିଦ୍ଧାନ୍ତ ସହିତ ଜଡ଼ିତ। ତାପରେ ଆସିଲା ପୁନର୍ଜନ୍ମ, ଲ ଅଫ୍ ଇନକାର୍ନେସନ, ରିଇନକାର୍ନେସନ। ମାନେ ଏଇଟା ବି ଆମେ ଜାଣିଲେ, ଏଇଟା ଦୁଇଟା କର୍ମ, ପୁନର୍ଜନ୍ମ ଦୁଇଟା ଯାକ ପରସ୍ପର ଲିଙ୍କ। କାହିଁକିନା ଯେ ଯେଉଁଭଳି କର୍ମ କରିବ, ଗୋଟିଏ ଜନ୍ମରେ ଆମର ଫଳ କେବେ ବି ଆମେ ମାନେ ସବୁତକ ଫଳ ମିଳିବନି, ବା ଆତ୍ମା ତାର ଶିକ୍ଷା ଲାଭ ପାଇଁ ବହୁତ ତାକୁ ଜନ୍ମ ନେବାକୁ ପଡ଼େ ଏବଂ ସେଇ ଜନ୍ମ ନେଇକି ତେଣୁ ତାକୁ ନିହାତି ଜନ୍ମ ନେବା, ରିଇନକାର୍ନେସନ ବା ପୁନର୍ଜନ୍ମ ଦରକାର। ସେଟା ଆରଥରକ ଆପଣ ବହୁତ ଭଲ ଭାବରେ ବୁଝେଇଥିଲେ, ତେଣୁ ତାକୁ ବି ମୁଁ ଅଧିକ ଡିଟେଲ ଯାଉନି। ତାପରେ ଆସିଲା ଆମର ବଳିଦାନ ବା ଲ ଅଫ୍ ସାକ୍ରିଫାଇସ୍, ମାନେ ସିକ୍ସଥ ଏଟା ବଳିଦାନ ସିଦ୍ଧାନ୍ତ, ମାନେ ଆମେ ତ୍ୟାଗ, ମାନେ ପ୍ରତ୍ୟେକ ଜିନିଷ ଆମର ତ୍ୟାଗ ଉପରେ ମାନେ ଅଛି। ମାନେ ଆମେ ଦେଖିବା ସୃଷ୍ଟିରେ ସବୁ କିଛି ଯାହା ସୃଷ୍ଟି ହେଇଛି ସବୁ ବଳିଦାନ ଉପରେ ନିର୍ଭରଶୀଳ। ଆମର ସୌରମଣ୍ଡଳ ଈଶ୍ୱରଙ୍କର ବଳିଦାନରେ ସୃଷ୍ଟି ବଞ୍ଚି ରହିଛି। ସେ ନିଜର ଜୀବନକୁ ଅନ୍ୟ ସବୁ ଜୀବଙ୍କୁ ବାଣ୍ଟିଛନ୍ତି। ସୂର୍ଯ୍ୟ ସ୍ୱୟଂ ଜଳନ୍ତି ଓ ସମସ୍ତଙ୍କୁ ପ୍ରାଣ ଶକ୍ତି ଦିଅନ୍ତି। ଯଦି କ୍ଷଣକ ପାଇଁ ସୂର୍ଯ୍ୟଙ୍କର ଉତ୍ତାପ ଦେବା ବନ୍ଦ କରିଦେବେ, ତାହେଲେ ଆମ୍ଭେମାନେ ମୃତ ପ୍ରାୟ ହୋଇଯିବା। ଖଣିଜ ପଦାର୍ଥ ବନସ୍ପତିର ଭୋଜନ, ବନସ୍ପତି ପଶୁମାନଙ୍କର ଭୋଜନ, ପଶୁମାନେ ମନୁଷ୍ୟଙ୍କର, ମାନେ ସବୁକିଛି ଦେଖିବ ଇଣ୍ଟରଡିପେଣ୍ଡେଣ୍ଟ। ଜଣେ ଆମେ ଭୋଜନ କରୁଛୁ ଉଦ୍ଭିଦ ଠାରୁ ଆଣିକି ଖାଉଛୁ, ସେମାନଙ୍କ ସାକ୍ରିଫାଇସରେ, କି ପଶୁମାନଙ୍କୁ ଯେଉଁମାନେ ଖାଉଛନ୍ତି ଆମିଷ, ସେମାନେ ବି ପଶୁକୁ, କିମ୍ବା ସେଇ ପଶୁ ଭିତରେ ବି ଯେଉଁମାନେ ମାଂସାଶୀ ପଶୁ ସେମାନେ ବି ନିରାମିଷାଶୀ, ବାଘଟେ ସେ ତାର ମାନେ ହରିଣ କିମ୍ବା ଅନ୍ୟ କିଛି ଠକୁଆ ତାକୁ ମାରିକି ଖାଇଲା। ତେଣୁ ସବୁକିଛି ବଳିଦାନ ହେଉଛି, ମାନେ ସେମାନଙ୍କର ସ୍ୱାର୍ଥ ତ୍ୟାଗ ଉପରେ ଏଇଟା ମାନେ ପର୍ଯ୍ୟବସିତ। ମାନେ ଏଇ ସିଦ୍ଧାନ୍ତ ଦ୍ୱାରା ଆମର ପୁରା ମାଟେ ଯେମିତି ତା ପିଲାଙ୍କ ପାଇଁ ତ୍ୟାଗ କରୁଛି, ମାନେ ଯେକୌଣସି ଜାଗାରେ ଆପଣ ଦେଖିବେ କି ପିତା ମାତା ତାଙ୍କ ପିଲାଙ୍କ ପାଇଁ ତ୍ୟାଗ କରୁଛନ୍ତି, ସବୁ କେସରେ ତ୍ୟାଗ ହିଁ ମୂଳ। ସେଠାରେ ହିଁ ସେଇ ସିଦ୍ଧାନ୍ତ ନେଇକି ଏଇଟା ହେଉଛି ପର୍ଯ୍ୟବସିତ। କେତେ ଜାଗାରେ ବି ଆହୁରି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଗଛଟେ ଯେତେବେଳେ ହେଲା, ମଞ୍ଜିଟା ତ୍ୟାଗ କଲାରୁ, ବ୍ଲାଭାତ୍ସ୍କି ଗୋଟେ ଜାଗାରେ ଲେଖିଛନ୍ତି, ମଞ୍ଜିରୁ ଯେତେବେଳେ ଦୁଇ ପତ୍ର ବାହାରିଲା, ତାମାନେ ମଞ୍ଜିଟା ତ୍ୟାଗ କଲାରୁ ଦୁଇଟି ପତ୍ର ବାହାରିଲା। ସେ ଦୁଇଟି ବୀଜରୁ ସେ ଆସ୍ତେ ଆସ୍ତେ ମାନେ ଗଛ ବଡ଼ ଗଛ ହେଲା, ପତ୍ର ହେଲା, ତା ଦେହରୁ ପୁଣି ଫଳ ଫୁଲଟେ ପଡ଼ିଲା, ସେ ଫୁଲ ଝଡ଼ିଗଲା, ଫଳଟେ ହେଲା, ଫଳଟା ପୁଣି ଝଡ଼ିକିରି ତାକୁ ସେଇଠୁ ପୁଣି ଗୋଟେ ମଞ୍ଜିରେ ପରିଣତ ହେଲା। ତାମାନେ ଏଇଟା ସବୁ ତ୍ୟାଗ, ମାନେ ଗୋଟେ ଗୋଟେ ଷ୍ଟେଜରେ ଗୋଟେ ଗୋଟେ ତ୍ୟାଗରୁ ଆଉ ଗୋଟେ ଜିନିଷ, ନୂତନ ଜିନିଷର ଆବିର୍ଭାବ ହେଉଛି। ଏଇଟା ହେଲା ବଳିଦାନର ସିଦ୍ଧାନ୍ତ ବା ତ୍ୟାଗ ସିଦ୍ଧାନ୍ତ। ତାପରେ ଆସିଲା ଲାଷ୍ଟକୁ ହେଲା ଲଭ୍, ପ୍ରେମ ଓ କରୁଣାର ସିଦ୍ଧାନ୍ତ। ବାସ୍ତବରେ ସମଗ୍ର ସୃଷ୍ଟିରେ ଗୋଟିଏ ବିଧାନ, ଯାହାକି ଯେଉଁ ପ୍ରାକୃତିକ ନିୟମ ଲାଗୁ ହୁଏ, ତାହା ହେଉଛି ପ୍ରେମର ସିଦ୍ଧାନ୍ତ। ମାନେ ଏଇ ସବୁ ବାକି ସବୁ ନିୟମର, ଏଇ ସବୁ ସମସ୍ତ ନିୟମର ଏହା ହେଉଛି ପ୍ରତିବିମ୍ବ ବା ଏଇଟା ହେଉଛି ତାର ରିଫ୍ଲେକ୍ସନ। ଏ ସମାଜ, ଏ ସାରା ବ୍ରହ୍ମାଣ୍ଡରେ ଯେତେକ ସୃଷ୍ଟି ସେ ଯେଉଁ ଏକରୁ ଆସିଛି, ତାହା ସବୁ ଏଇ ପ୍ରେମ କରୁଣାର ସିଦ୍ଧାନ୍ତ ରୂପରେ। ମାନେ ଭଗବାନ ତାଙ୍କର ପ୍ରେମ ଥିବା ଯୋଗୁଁ ଜାଗାରେ ଲେଖା ହେଇଛି, ବ୍ରହ୍ମବିଦ୍ୟାର ଗୋଟେ ପୁସ୍ତକରେ ଶୈଳବାଳା ମହାପାତ୍ର ଲେଖିଛନ୍ତି, ସେଇ ପୁସ୍ତକରେ ଅଛି, ଯୋଉଠି ଭଗବାନ ନିଜେ ପ୍ରେମ ଇଚ୍ଛା କଲେ ସେ ନିଜର ସୃଷ୍ଟି କରିବେ ଏବଂ ସେଇଥିପାଇଁ ସେ ପ୍ରେମ କ'ଣ ଜାଣିବେ ଏବଂ ସେଇଥିପାଇଁ ସେ କ'ଣ କଲେ ନା ନିଜର ଏକରୁ ବହୁ ହେଲେ, ଏକ ହମ ବହୁ ଶ୍ୟାମ। ସେଥିପାଇଁ କି ସେ ଏକରୁ ବହୁ ହେଲେ ଏବଂ ଏ ସୃଷ୍ଟି ଆରମ୍ଭ କଲେ, ମାନେ ସୃଷ୍ଟି କଲେ। ତେଣୁ ଏଇଥିରୁ ଆମେ ଜାଣିବା ଯେ ପ୍ରେମ ହେଉଛି ମୂଳ ଜିନିଷ, ଯାହାକୁ ବେସିସ୍, ତା ବେସିସରେ ଆମ ସୃଷ୍ଟିର ସମସ୍ତ କିଛି ନିୟମ ବା ସମସ୍ତ କିଛି ଜିନିଷ ଏଠି ଯାହା ବି ଦେଖୁଛେ ସବୁ ପ୍ରେମ ଉପରେ ପର୍ଯ୍ୟବସିତ। ତେଣୁ ମୁଁ ଏହା ହିଁ କହୁକି ଏତିକି କହୁଛି। ବର୍ତ୍ତମାନ ଆମର ସମୟ ହେଇଯିବା ଉପରେ ଆଉ ଯଦି।